ନମସ୍କାର, ଭିଉସନେଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ତ ଦେଖିବା, ରାଜ୍ୟର ମୋଟ ଜନସଂଖ୍ୟାର 22% ହେଉଛନ୍ତି ଆଦିବାସୀ। ଆଉ ଏହି ଆଦିବାସୀ ବର୍ଗ ମଧ୍ୟରେ 13ଟି ବର୍ଗ ଆଦିମ ଅଧିବାସୀ। ଏହି ଆଦିମ ଅଧିବାସୀଙ୍କ ରୋଗ ନିରୂପଣ ପ୍ରୋଫାଇଲ ରିପୋର୍ଟ କରିବାରେ ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟର ମାନ୍ୟତା ପାଇଛି। ଏଥିସହ ସ୍ୱତନ୍ତ୍ର ଯୋଜନା ଓପେଲିପ୍ ଜରିଆରେ ବିଲୁପ୍ତ ପ୍ରାୟ ଆଦିମ ଅଧିବାସୀଙ୍କ ପାଇଁ 8 ବର୍ଷିଆ କାର୍ଯ୍ୟକ୍ରମ ମଧ୍ୟ ଜାରି ରଖିଛି। ତା ସହିତ ଦେଖିବା, ଆଦିମ ଆଦିବାସୀଙ୍କ ଆର୍ଥିକ ଓ ସାମାଜିକ ବିକାଶରେ ଓଡ଼ିଶା ସାରା ଦେଶରେ ଗୋଟିଏ ମଡେଲ ପାଲଟିଛି। ଦେଶର ଅନ୍ୟ ଆଦିବାସୀ ବହୁଳ ରାଜ୍ୟଗୁଡ଼ିକରେ ଆଦିମ ଜନଜାତି ଅବସ୍ଥାଠାରୁ ଓଡ଼ିଶାର ସ୍ଥାନ ଯଥେଷ୍ଟ ଉଚ୍ଚରେ। ଆଦିମ ଅଧିବାସୀଙ୍କ ଉନ୍ନୟନ ତଥା ସେମାନଙ୍କର ଆର୍ଥିକ ଓ ସାମାଜିକ ବିକାଶ ଏବଂ ଆର୍ଥିକ ସ୍ୱାବଲମ୍ବନ କ୍ଷେତ୍ରରେ ରାଜ୍ୟ ସରକାର ଗ୍ରହଣ କରିଥିବା ପଦକ୍ଷେପ ଓଡ଼ିଶାର ଆଦିମ ଅଧିବାସୀଙ୍କ ସ୍ଥିତିକୁ ଉନ୍ନତ କରିଛି। ଆଦିମ ଜନଜାତିଙ୍କ ଆର୍ଥିକ ଓ ସାମାଜିକ ବିକାଶ କରିବାରେ ଓଡ଼ିଶା ସରକାର ଦେଶରେ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ସ୍ୱତନ୍ତ୍ର ବିକାଶ କାର୍ଯ୍ୟକ୍ରମ ଜରିଆରେ ଆଦିମ ଜନଜାତିଙ୍କର ଜୀବନ ଧାରଣର ମାନ ଉନ୍ନତ କରିବାରେ ସାରା ଦେଶରେ ଓଡ଼ିଶା ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ଏହାକୁ ଦୃଷ୍ଟିରେ ରଖି ନୀତି ଆୟୋଗ ଓଡ଼ିଶାର ଏହି ଫର୍ମୁଲାକୁ ଅନ୍ୟ ରାଜ୍ୟରେ ପ୍ରୟୋଗ କରିବାକୁ ଯାଉଛି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଯେହେତୁ ଓଡ଼ିଶାର ମଡେଲକୁ ବର୍ତ୍ତମାନ ଅନ୍ୟ ରାଜ୍ୟରେ ପ୍ରୟୋଗ କରାଯିବ, ବିଶେଷ କରି ଆମେ ଯାହା ଦେଖୁଥିଲେ ସେମାନଙ୍କର ଜୀବନ ଧାରଣ ମାନ କିଭଳି ଉନ୍ନତ ହୋଇଛି, ଏହି ଫର୍ମୁଲାକୁ ଅନ୍ୟ ରାଜ୍ୟମାନେ କିଭଳି ଆପଣେଇ ପାରିବେ ସେ ଦିଗକୁ ନୀତି ଆୟୋଗ ଗୁରୁତ୍ୱ ଦେଇଛି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭିଉସନେଟ୍ରେ ଆଜିର ପ୍ରସଙ୍ଗ ରହିଛି ଚର୍ଚ୍ଚାରେ ଓଡିଶା ମଡେଲ। ଭିଉସନେଟ୍ ଆଜିର ପ୍ରସଙ୍ଗ ଚର୍ଚ୍ଚାରେ ଓଡିଶା ମଡେଲ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ ଅଛନ୍ତି ମୋ ସହିତ, ବିଜୁ ଜନତା ଦଳର ମୁଖପାତ୍ର ମୋ ସହିତ ଅଛନ୍ତି, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମଧ୍ୟ ଅଛନ୍ତି ଆମ ସହିତ, ବରିଷ୍ଠ ବିଜେପି ନେତା ସୁଶାନ୍ତ କୁମାର ଦଳାଇ ମଧ୍ୟ ଆମ ସହିତ ଅଛନ୍ତି, ଆଦିମ ଜନଜାତି ଗବେଷକ, ଏବଂ ନଳିନୀକାନ୍ତ ନାୟକ ଆମ ସହିତ ଅଛନ୍ତି ମଧ୍ୟ, ପ୍ରଦେଶ କଂଗ୍ରେସର ମୁଖପାତ୍ର। ମୁଁ ପ୍ରଥମେ ଯିବାକୁ ଚାହିଁବି ସୁଶାନ୍ତ କୁମାର ଦଳାଇଙ୍କ ପାଖକୁ ଯିବି, ଆଦିମ ଜନଜାତି ଉପରେ ଯିଏ ଗବେଷଣା କରୁଛନ୍ତି। ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦଳାଇ, ବାସ୍ତବରେ ଆମେ ଯେଉଁ ଆଲୋଚନା କରୁଛେ ବର୍ତ୍ତମାନ ନୀତି ଆୟୋଗ ଓଡ଼ିଶାର ଯେଉଁ ଫର୍ମୁଲା ଅଛି ବା ଓଡ଼ିଶାର ଯେଉଁ ମଡେଲ ଅଛି, ଯାହାକି ଆପଣଙ୍କର ଯେଉଁଟାକି ଆମେ କହୁଛେ ଟ୍ରାଇବାଲ ଗ୍ରୁପ୍ ଅଛନ୍ତି, ପ୍ରିମିଟିଭ୍ ଟ୍ରାଇବାଲ ଗ୍ରୁପ୍ ଯାହାକୁ ଆଗରୁ କୁହାଯାଉଥିଲା, ବର୍ତ୍ତମାନ ଯାହାକୁ ପର୍ଟିକୁଲାରଲି ଭଲନେବଲ୍ ଟ୍ରାଇବାଲ ଗ୍ରୁପ୍ କୁହାଯାଉଛି, PVTV ଯାହାକୁ କୁହାଯାଉଛି, PVTG, ଏମାନଙ୍କ ପାଇଁ ଯେଉଁ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି ଏବଂ ଯେଉଁ ଦିଗରେ ପଦକ୍ଷେପ ସରକାର ନେଇଛନ୍ତି ଏବଂ ସେମାନଙ୍କର ଜୀବନ ଧାରଣର ମାନ ଉନ୍ନତି ହୋଇଛି, ସ୍ୱାସ୍ଥ୍ୟ ଦେଖନ୍ତୁ, ଏସବୁ ଦିଗକୁ ଯେଉଁ ହିସାବରେ ରାଜ୍ୟ ସରକାର ଗ୍ରହଣ କରିଛନ୍ତି, ଏହି ଫର୍ମୁଲାକୁ ବର୍ତ୍ତମାନ ନୀତି ଆୟୋଗ ଚାହୁଁଛି ଏକୁ ଅନ୍ୟ ରାଜ୍ୟମାନେ ମଧ୍ୟ ଆପଣାନ୍ତୁ, କାରଣ ଓଡ଼ିଶା ଯେଉଁ ହିସାବରେ ମଡେଲକୁ ଆପଣେଇଛି ଏ ମଡେଲ ଦେଶରେ ସବୁଠୁ ଶ୍ରେଷ୍ଠ ଏବଂ ଏହା ଗୋଟେ ପ୍ରଶଂସାଯୋଗ୍ୟ ମଡେଲ ଯାହାକୁ ଓଡ଼ିଶା ସରକାର ଆପଣେଇଛନ୍ତି। ବର୍ତ୍ତମାନ ତାକୁ ଅନ୍ୟ ରାଜ୍ୟମାନେ, ଯେଉଁ ରାଜ୍ୟରେ ଏ ଆଦିମ ଜନଜାତି ବା ଏଇ ଯେଉଁ ଆମେ କହୁଛେ ପ୍ରିମିଟିଭ୍ ଟ୍ରାଇବାଲ ଗ୍ରୁପ୍ ଯାହାକୁ କହୁଛେ, ସେଇ ରାଜ୍ୟମାନେ ଏକୁ ଆପଣେଇବା ପାଇଁ ବାସ୍ତବରେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି? ଯେଉଁ ହିସାବରେ ସେମାନଙ୍କର ବିକାଶ ହେଇଛି, ଯାହାକୁ ନେଇକି ବର୍ତ୍ତମାନ ନୀତି ଆୟୋଗ ଏଇ ଯୋଜନା କରୁଛି, ବାସ୍ତବରେ ଏଇ ଯେଉଁ ତାଙ୍କର ମାନରେ ଉନ୍ନତି ଆସିଛି, କେଉଁ କେଉଁ ଦିଗକୁ ଆପଣ ତାକୁ ଦେଖିବେ, କେଉଁ ଦିଗକୁ ଆମେ ତାକୁ ଗୁରୁତ୍ୱ ଦେବା?
ଧନ୍ୟବାଦ ସୁଧାଂଶୁ ବାବୁ। ଗୋଟେ ଭଲ ଆଜି ଗୋଟେ ବିଷୟ ଏଠି ମାନେ ଆଲୋଚନା କରାଯାଉଛି। ଦେଖନ୍ତୁ, ମୁଁ ଓଡ଼ିଶା ସରକାରଙ୍କୁ ମାନେ ଏଇ ଡିବେଟ୍ର ଯେଉଁ ବିଷୟବସ୍ତୁ ଆଜି ରହିଛି, ଗୋଟେ ମାନେ ମୁଁ କହିବି ନିଶ୍ଚିତ ମୋର ଯେଉଁ ଅଭିଜ୍ଞତା ଅଛି, ଏସ୍ପେସିଆଲି PVTG ଏରିଆରେ ଯେଉଁ ପର୍ଟିକୁଲାରଲି ଯେଉଁ ଟ୍ରାଇବାଲ ଗ୍ରୁପ୍ ଅଛନ୍ତି ଓଡ଼ିଶାରେ, ଆମେ ଦେଖିବାକୁ ଗଲେ 13ଟି PVTG ଓଡ଼ିଶା ସରକାର ଆମ ମାନେ ଓଡ଼ିଶା ସରକାର ଆମ ଓଡ଼ିଶାରେ ହିଁ 13ଟି PVTG ଓଡ଼ିଶାରେ ହିଁ ଦେଖାଯାଆନ୍ତି। ଯେମିତି ଡଙ୍ଗରିଆ କନ୍ଧ ରାୟଗଡ଼ାରେ, କୋରାପୁଟରେ ସେମିତି ଅଛନ୍ତି, ବଣ୍ଡା ଅଛନ୍ତି, ବୁଝିଲେ କି? ସେମିତି ଆମର 13ଟି PVTGରେ PVTG ଏରିଆରେ ଗୋଟେ ଜିନିଷ ହେଉଛି, ଓଡ଼ିଶା ସରକାର ପ୍ରଥମେ କ'ଣ କଲେ ନା, ପ୍ରଥମେ ଓପେଲିପ୍ ଯେଉଁ ସରକାରଙ୍କ ତରଫରୁ ଯେଉଁ ଗୋଟେ ଓପେଲିପ୍ ଯେଉଁ ପ୍ରୋଜେକ୍ଟ ଚାଲିଲା, ଯେଉଁ ପ୍ରୋଜେକ୍ଟରେ ସ୍ପେସିଆଲି ମାଇକ୍ରୋ ପ୍ରୋଜେକ୍ଟ ଏରିଆ ଭାବେ ଯେଉଁଟାକୁ ପ୍ରଥମେ ଥିଲା 17ଟା ଥିଲା, ଓଡ଼ିଶା ସରକାର 2020ରେ ଠିକ୍ କୋଭିଡ଼ ସମୟରେ ସେଇଟାକୁ କ'ଣ କଲେ, ଗୋଟେ ଭଲ ଗୋଟେ ଷ୍ଟେପ୍ ନେଲେ, ସେଇଟାକୁ ଆହୁରି 3ଟା ମାଇକ୍ରୋ ପ୍ରୋଜେକ୍ଟ ଏରିଆ ଭାବେ ତାକୁ ପୁଣି ଆଣିଲେ। ତାମାନେ ଆମର ମାଇକ୍ରୋ ପ୍ରୋଜେକ୍ଟଟା ପୂର୍ବରୁ 17ଟା ଥିଲା, ପୁଣି ଗୋଟେ ତାଙ୍କର ଭଲ ଏମିତି ଗୋଟେ ଭଲ ଷ୍ଟେପ୍ ନେଲେ, ପୁଣି 3ଟା ଇନକ୍ଲୁଡ଼ କଲେ, ଯେଉଁଟାକି ଏବେ 20ଟା ବି ହେଇଗଲା। ଯେଉଁ କାହିଁକି କଲେ ନା, ଯେଉଁ ମାଇକ୍ରୋ ପ୍ରୋଜେକ୍ଟ ଯେଉଁ ସ୍ପେସିଫିକ୍ ଥିଲା 13ଟା PVTG ଏରିଆରେ ଯେଉଁ ବାହାରେ, ଯେଉଁ ମାଇକ୍ରୋ ପ୍ରୋଜେକ୍ଟର ବାହାରେ, ମାଇକ୍ରୋ ପ୍ରୋଜେକ୍ଟ କେଉଁଠି ହେଇଥିଲା ନା ଯେଉଁଠି PVTG ଯେଉଁଠି ରହୁଥିଲେ ବା ଯେଉଁଠି ଆଦିମ ଅଧିବାସୀ ଜନଜାତି ଯେଉଁଠି ରହୁଥିଲେ, ତା ବାଦେ PVTG area ବାଦେ ଯେଉଁ ଗାଁରେ ଯେଉଁ ପାଖାପାଖି କେଉଁଠି ଗୋଟେ କିଏ ଗୋଟେ ଅନ୍ୟ କେଉଁଠି ଘର କରିକି ରହିଯାଉଥିଲେ, ସେଇଟା ତାକୁ ସେ ଯେଉଁ ଜନଗଣନା ରିପୋର୍ଟରେ ଆସିପାରୁନଥିଲା କି ତାକୁ ସରକାର ତାକୁ ଆଣିବାରେ ଟିକେ ବିଳମ୍ବ କରିଥିଲେ। କିନ୍ତୁ ସରକାରଙ୍କୁ ମୁଁ ଓଡ଼ିଶା ସରକାରଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ଯାହା ହଉ 2020 ସେଟାକୁ ଆଣିଲେ। ଦ୍ୱିତୀୟ ଜିନିଷ ହେଉଛି ଯେ PVTG କହିଲେ ଆଜ୍ଞା ଆମେ ଜାଣିଛେ ଯେ ପୁରା ଭାରତରେ ନୁହଁ, ପୁରା ବିଶ୍ୱରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଆଦିମ ଜନଜାତି କହିଲେ। ତେଣୁ ସେମାନଙ୍କ ସଂସ୍କୃତି, ସେମାନଙ୍କର ପରମ୍ପରା ଏଇଟା ପ୍ରାୟ ବିଶ୍ୱରେ ଏଇଟା ହେଉଛି ଭଲ ମାନେ ଉଦାହରଣ ଆଉ ଭଲ ସୃଷ୍ଟି ବି କରୁଛି ଓଡ଼ିଶାର PVTG ନେଇକି। କିନ୍ତୁ ଠିକ୍ ଅଛି, ନୀତି ଆୟୋଗ ଯେଉଁ ବର୍ତ୍ତମାନ ନୀତି ଆୟୋଗରେ ଏଇଟା କରାହେଇଛି, ନୀତି ଆୟୋଗ ମଧ୍ୟ ଏଇ ମଡେଲଟାକୁ ରେପ୍ଲିକେଟ୍ କରିବା ପାଇଁ ଅନ୍ୟ ଷ୍ଟେଟ୍ମାନଙ୍କୁ କହିବ, ବହୁତ ଭଲ ବି, ବହୁତ ଭଲ।
ରାଜ୍ୟମାନଙ୍କୁ କହିବ। ହଁ ହଁ,
କିନ୍ତୁ ତା ଭିତରେ ବି ବହୁତ ଗୁଡ଼ାଏ ବି ଏଇ ମଡେଲ ଭିତରେ ବହୁତ ଗୁଡ଼ାଏ ଆଜି ମଧ୍ୟ ରହିଯାଇଛି ଯେଉଁଟା ଲୋକଲୋଚନକୁ ଆସିପାରିନି।
ନିଶ୍ଚୟ ମୁଁ ସେଦିଗକୁ ଯିବି, କିନ୍ତୁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେହେତୁ ଆପଣ ସେଇ ଅଞ୍ଚଳରେ ଗବେଷଣା କରୁଛନ୍ତି ଆଦିମ ଜନଜାତିମାନଙ୍କୁ ନେଇକି, ଏଇ ଯେଉଁ PVTG ଆମେ ଯାହାକୁ କହୁଛେ ବା ଯାହାକୁ ଆଗରୁ ପ୍ରିମିଟିଭ୍ ଟ୍ରାଇବାଲ ଗ୍ରୁପ୍ କୁହାଯାଉଥିଲା, ଏମାନଙ୍କ କ୍ଷେତ୍ରରେ ପୂର୍ବରୁ କ'ଣ ଥିଲା, ରାଜ୍ୟ ସରକାରଙ୍କର ଏ ମଡେଲ ଆସିଲା ପରେ କ'ଣ ପରିବର୍ତ୍ତନ ଆସିଲା ଆପଣ ଅନୁମାନ କରୁଛନ୍ତି ବା ଯାହା ଅନୁଭବ କରୁଛନ୍ତି ଆପଣ?
ଦେଖନ୍ତୁ, PVTG ଏରିଆରେ ଏବେ ଯେଉଁ ଓପିଲିପ୍ ସ୍ପେଶାଲ ଗୋଟେ ପ୍ରୋଜେକ୍ଟ ଯେଉଁ ଡ୍ରାଇଭ୍ କରାଯାଉଛି, ଯେଉଁ ଡ୍ରାଇଭ୍ କରୁଛି ଆଉ ସ୍ପେଶାଲ ଯେଉଁଟା କାମ କରୁଛି, ବିଭିନ୍ନ ପ୍ରକାର ତାଙ୍କ ଜୀବନ ଧାରଣ ଉପରେ ଜୀବନ ତାଙ୍କର ଉନ୍ନତିମୂଳକ କାର୍ଯ୍ୟ ଏବେ ଆରମ୍ଭ ହେଇଛି ଧୀରେ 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 ଧୀରେ। ଶୁଣନ୍ତୁ, ଆମେ PVTGରେ ଆଉ ପୂର୍ବରୁ ଦେଖନ୍ତୁ ଇନଷ୍ଟିଟ୍ୟୁସନାଲ ଡେଲିଭରି ହେଉନଥିଲା ଆଗରୁ। ପ୍ରଥମେ କ'ଣ ହେଉଥିଲା, ଯେଉଁ ଆଦିବାସୀ ପୁରା ଆଦିମ ଅଧିବାସୀ ସେଇ ଅଞ୍ଚଳରେ ଗୋଟେ ସ୍ତ୍ରୀ ଲୋକ ଯଦି ଗୋଟେ ଗର୍ଭଧାରଣ କରୁଥିଲେ, ସେଇଠି ହିଁ ସେମାନଙ୍କର କେତେ ଜାଗାରେ ମୃତ୍ୟୁ ବି ହେଇଯାଉଥିଲା, ଠିକ୍ସେ ପହଞ୍ଚି ପାରୁନଥିଲା।
ଓକେ
ଏବେ ଇନଷ୍ଟିଟ୍ୟୁସନାଲ ଡେଲିଭରି ହେଲା, ସରକାରଙ୍କ ତରଫରୁ ମଧ୍ୟ ଯେଉଁମାନେ ଡାକ୍ତରଖାନାରେ ଆସିବେ, ଯେଉଁମାନେ ଡାକ୍ତରଖାନାରେ ଆସି ପ୍ରସବ କରିବେ, ସେମାନଙ୍କୁ ମଧ୍ୟ ସେଥିରେ ତାଙ୍କୁ କିଛିଟା ମାନେ ତାଙ୍କୁ ଗୋଟେ ଦିଆଗଲା ଯେ ତୁମେ ଆସ ଏଠି, ମାନେ ଇନଷ୍ଟିଟ୍ୟୁସନାଲ ଡେଲିଭରି ଯେଉଁଟା ଭଲ ଭାବେ ଡକ୍ଟରଙ୍କ ପରାମର୍ଶରେ ହେଇପାରିବ।
ଓକେ,
ସିମିଲାରଲି ଆପଣ ଦେଖିବେ ଆଦିମ ଅଧିବାସୀ ଅଞ୍ଚଳରେ ଯେ ସେମାନେ ତାଙ୍କର ସ୍ୱତନ୍ତ୍ର ପରିଚୟ, ସ୍ୱତନ୍ତ୍ର ସଂସ୍କୃତି ଅନୁସାରେ ସେମାନେ କ'ଣ ସେମାନଙ୍କର ମାନେ ଚାଷବାସଠୁ ଆରମ୍ଭ କରିକି ତାଙ୍କର ଜଙ୍ଗଲଜାତ ଦ୍ରବ୍ୟ ସେମାନେ ବ୍ୟବହାର ମାନେ ଉପରେ ନିର୍ଭର କରନ୍ତି। ଠିକ୍ ସେଇଭଳିଆ ଏ ଯେଉଁ ସରକାରଙ୍କ ବିଭିନ୍ନ ପ୍ରକାର ଯେଉଁ ସ୍କିମ୍ ଚାଲିଛି, ଯେଉଁ ସ୍ପେଶାଲ ଯେଉଁ ପ୍ରୋଜେକ୍ଟ ଯେଉଁ ସରକାରଙ୍କ ତରଫରୁ ଓଡ଼ିଶା ସରକାର ଚାଲିଛି, ସେଥିରେ ଗୋଟେ ସୁବିଧା ହେଇଛି ଓପିଲିପି ଥ୍ରୁରେ। ଏବେ ଦେଖନ୍ତୁ ଧୀରେ ଧୀରେ ତାଙ୍କର ଏଜୁକେସନ୍ ଉପରେ, ଶିକ୍ଷା ବ୍ୟବସ୍ଥା ଉପରେ ଟିକେ ଏବେ ଗୁରୁତ୍ୱ ଦିଆଯାଇଛି। ଆଗରୁ ଯେଉଁଟା ହେଇପାରୁନଥିଲା, ଯେଉଁଠି ପହଞ୍ଚି ପାରୁନଥିଲା, ଏବେ ସ୍ପେଶାଲ ଏବେ ମାନେ ଧୀରେ ଧୀରେ ତାଙ୍କର ଯେଉଁ ଚାଷବାସକୁ ନେଇକି, ଯେଉଁ ଚାଷବାସ ମାନେ ବିଶେଷ କରିକି ସେମାନେ ଚାଷ ଉପରେ ଯେଉଁ ଡିପେଣ୍ଡ କରୁଥିଲେ, ଯେଉଁ ବିହନଟା ହଁ ବିହନଟା ମିଳିପାରୁନଥିଲା, ଏବେ ସ୍ପେଶାଲ ମାନେ ଓପିଲିପି ଥ୍ରୁରେ ସେମାନେ ବି ଯୋଗାଇବା ଆରମ୍ଭ କରିଛନ୍ତି।
ଯାହାର ତାଙ୍କର ଜୀବନଶୈଳୀ ବା ତାଙ୍କର ଜୀବନ,
ଏସବୁ ଦେଖିବାକୁ ଗଲେ ଧୀରେ ଧୀରେ ସରକାରଙ୍କ ତରଫରୁ ଆଗ ଅପେକ୍ଷା ଏବେ ଟିକେ ନିଶ୍ଚିତ ଆମେ ଜାଣିବା ଯେ ନିଶ୍ଚିତ ଆମ ପାଖରେ ମାନେ ଆମେ ସେଟାକୁ ଭଲ ଭାବେ ହୃଦୟଙ୍ଗମ କରିଛେ, ଆଗକୁ ମଧ୍ୟ କରିବା।
ଆମେ କହିପାରିବା ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶାରେ ସେ କ୍ଷେତ୍ରରେ କିଛିଟା ପଦକ୍ଷେପ ନିଶ୍ଚିତ ଗ୍ରହଣଯୋଗ୍ୟ ବା ସ୍ୱାଗତଯୋଗ୍ୟ।
ନିଶ୍ଚିତ ନିଶ୍ଚିତ।
ଯେଉଁଟା ଆପଣ କହୁଛନ୍ତି ଓପିଲିପ୍, ଯାହାକୁ ଆମେ Odisha PVTG empowerment and livelihoods improvement programme କରୁଛେ, ଏଇ ପ୍ରୋଗ୍ରାମ ଯେହେତୁ କୁହାଯାଉଛି 8 ବର୍ଷର ଏ କାର୍ଯ୍ୟକ୍ରମ ଜାରି ରହିବ, ଭାବୁଛନ୍ତି ଏଇ ଯେଉଁ ଯୋଜନା ସରକାର ନେଇଛନ୍ତି ବର୍ତ୍ତମାନ ଏବଂ ଜୀବନ ଧାରଣର ମାନ ଉନ୍ନତି କରିବା ଏବଂ ସ୍ୱାସ୍ଥ୍ୟକୁ ବିଶେଷ ଗୁରୁତ୍ୱ ଦେଉଛନ୍ତି, ତେଣୁ ଏ ଦୁଇଟି ଦିଗ ଯେଉଁ ହିସାବରେ କାର୍ଯ୍ୟ କରୁଛି ଓଡ଼ିଶାରେ, ଯାହାକୁ ବର୍ତ୍ତମାନ ଗ୍ରହଣ କରୁଛନ୍ତି ନୀତି ଆୟୋଗ କି ଯେଉଁ ମଡେଲ ସରକାର ଗ୍ରହଣ କରୁଛନ୍ତି ତାହା ଗୋଟେ ପ୍ରଶଂସାଯୋଗ୍ୟ ମଡେଲ। ବାସ୍ତବରେ ଏଇ ଦୁଇଟି ହିଁ ଆମେ ଦେଖୁଛେ, ଆପଣ ଯାହା ଅନୁମାନ କରୁଛନ୍ତି ପୂର୍ବରୁ ନଥିଲା, ଏଇ କାର୍ଯ୍ୟକ୍ରମ ପରେ ସେମାନଙ୍କର ବିଶେଷ ଉନ୍ନତି ଘଟିଛି। ଏହାଦ୍ୱାରା କେତେ ଉପକୃତ ହୋଇପାରିଛନ୍ତି, କେତେ ପରସେଣ୍ଟ ଯେତିକି ଅଛନ୍ତି ଜନଜାତି ବା ଯେତିକି ଆମର ପ୍ରିମିଟିଭ ଟ୍ରାଇବାଲ ଅଛନ୍ତି, କେତେ ପ୍ରତିଶତ ଏଥିରୁ ମାନେ ଲାଭବାନ ହେଇପାରିଛନ୍ତି ବା ସେମାନଙ୍କୁ ଉପକୃତ ସେମାନେ ହେଇପାରିଛନ୍ତି ଭାବୁଛନ୍ତି, ନା ସମ୍ପୂର୍ଣ୍ଣ ସବୁ ପ୍ରିମିଟିଭ ଟ୍ରାଇବାଲ ଗ୍ରୁପ ଏହାଦ୍ୱାରା ଉପକୃତ ହେଇଛନ୍ତି?
ନାଇଁ, ଶୁଣନ୍ତୁ, ଓଡ଼ିଶାରେ ଯେଉଁ 13ଟି PVTG ମାନେ ଜିଲ୍ଲାରେ ଅଛନ୍ତି, ତେଣୁ ଆମେ ସେଇ ଯଦି ପରସେଣ୍ଟେଜ ଶୁଣନ୍ତୁ, ଓପିଲିପି ଥ୍ରୁରେ ବିଭିନ୍ନ ପ୍ରକାର ତାଙ୍କ ପାଖେ ପହଞ୍ଚିଛି, ମାନେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପହଞ୍ଚିଛି।
ହଁ ହଁ ହଁ,
ଧରନ୍ତୁ ସେମାନଙ୍କ ଜୀବନ ଧାରଣ, ଜୀବନ ତାଙ୍କର ଜୀବନ ଜୀବିକାକୁ ସୁଦୃଢ଼ କରିବା ପାଇଁ ଧରନ୍ତୁ ସରକାରଙ୍କ ତରଫରୁ ଏବେ ସେଇ ଓପିଲିପି ଥ୍ରୁରେ ମାଣ୍ଡିଆ ଚାଷଟାକୁ ସେମାନେ ଅଧିକ ଗୁରୁତ୍ୱ କେମିତି ଦେବେ, ଯେଉଁ ମାଣ୍ଡିଆ ଚାଷଟା ପୁଣି ମାନେ ସେଟାକୁ କେମିତି ସ୍ପେଶାଲ ତାଙ୍କର ଯେଉଁ ଇଣ୍ଡିଜିନିୟସ୍ ଯେଉଁ ତାଙ୍କର ଯେଉଁ ଦେଶୀ ଯେଉଁ ତାଙ୍କର ଯେଉଁ ଇଣ୍ଡିଜିନିୟସ୍ ନଲେଜଟାକୁ ନେଇକି ସେଠି କେମିତି ଇମ୍ପ୍ଲିମେଣ୍ଟ କରିପାରିବେ, ସେଟାକୁ କେମିତି ଆଗକୁ ନେଇକି କେମିତି ବଜାୟ ରଖିବେ।
ଓକେ,
ମାଇଗ୍ରେସନଟା ଯେମିତି ତାଙ୍କର ଆଗରୁ ଯେମିତି ଗୋଟିଏ ଜାଗାରୁ ସେମାନେ କ'ଣ କରୁଥିଲେ, ସବୁ ଗୋଟେ ମାନେ ସେଇ ପର୍ଟିକୁଲାର ଜାଗାରେ ଅନ୍ୟ ଗୋଟେ ଜାଗାକୁ ଯାଉଥିଲେ, ସେଇଟା ବର୍ତ୍ତମାନ କେମିତି ସେଟା ଚେକ୍ ମାନେ ସେଟା କେମିତି
ସେମାନେ ସେଇଥିରେ କି ତାଙ୍କର ସେମିତି ବିକାଶ କରିପାରିବେ।
ବିକାଶ କରିପାରିବେ। ଯେଉଁ ସରକାରଙ୍କ ଯେଉଁ ଚାଲିଛି ମାନେ ବିଭିନ୍ନ ପ୍ରକାର ଯୋଜନାରେ ସେମିତି କେମିତି ତାଙ୍କୁ ଅନ୍ତର୍ଭୁକ୍ତ କରାଯିବ, ସେଇ ଯୋଜନାରେ ମଧ୍ୟ ସେମାନେ ଆଗକୁ କେମିତି ବଢ଼ିପାରିବେ।
ଓକେ,
ସେମିତି ସ୍ପେଶାଲ ଯଦି ଆପଣ ପରସେଣ୍ଟେଜ କଥା କହିବେ, ପରସେଣ୍ଟେଜ କଥା କହିଲେ ଆପଣଙ୍କର ବହୁତ ଗୁଡ଼ାଏ ଅଛି। ତେଣୁ ତା ଭିତରେ ବି ଯେଉଁ ମଡେଲଟା ଅଛି, ମଡେଲରେ ଆହୁରି କିଛି ବି ଇନଭଲ୍ଭ କରିବା ଦରକାର, ଯେଉଁଟାକି ହଁ,
ନିଶ୍ଚୟ ଆମେ ସେ ଦିଗକୁ ଯିବା, କିନ୍ତୁ ଆପଣଙ୍କ ହିସାବରେ ପୂର୍ବରୁ ଯେଉଁ ସ୍ଥିତି ଥିଲା ଏଇ ପ୍ରିମିଟିଭ ଟ୍ରାଇବାଲ ଗ୍ରୁପ ମାନଙ୍କର, ସେମାନଙ୍କ କ୍ଷେତ୍ରରେ ଅନେକ କିଛି ପରିବର୍ତ୍ତନ ହେଇଛି, ଯାହାକୁ ଆମେ କହୁଛେ ଆଦିମ ଅଧିବାସୀଙ୍କର ଉନ୍ନୟନ ହେଇଛି, ସେମାନଙ୍କର ଆର୍ଥିକ ସାମାଜିକ ବିକାଶ ହେଇଛି, ଆର୍ଥିକ ସ୍ୱାବଲମ୍ବୀ ମଧ୍ୟ ସେମାନେ ହେଇପାରିଛନ୍ତି ରାଜ୍ୟ ସରକାରଙ୍କ ପଦକ୍ଷେପ ଯୋଗୁଁ, ଯାହାକୁ କି ଓଡ଼ିଶାର ଏଇ ଫର୍ମୁଲାକୁ ଶ୍ରେଷ୍ଠ ଫର୍ମୁଲା ବୋଲି ଗ୍ରହଣ କରାଯାଉ ସାରା ଦେଶରେ, ଯାହାକୁ ବର୍ତ୍ତମାନ ନୀତି ଆୟୋଗ ଗ୍ରହଣ କରିବାକୁ ଯାଉଛି ବୋଲି କୁହାଯାଉଛି।
ନିଶ୍ଚିତ।
ମୋ ସହିତ ଅଛନ୍ତି ବର୍ତ୍ତମାନ ଡକ୍ଟର ପ୍ରିୟତମ ମାଝୀ ଅଛନ୍ତି ମୋ ସହିତ, ବିଜୁ ଜନତା ଦଳ ମୁଖପାତ୍ର ଡକ୍ଟର ମାଝୀ। ବାସ୍ତବରେ ଏଇ ଯେଉଁ ବ୍ୟବସ୍ଥାକୁ ବର୍ତ୍ତମାନ ନୀତି ଆୟୋଗ ଆପଣେ ବୋଲି ଯାହା ଚର୍ଚ୍ଚା ହେଉଛି ଏବଂ ଓଡ଼ିଶାର ମଡେଲକୁ ଅନ୍ୟ ରାଜ୍ୟମାନଙ୍କରେ, ଯେମିତି ଆପଣଙ୍କର ମହାରାଷ୍ଟ୍ର ହଉ, ମଣିପୁର ହଉ, ରାଜସ୍ଥାନ ହଉ, ତାମିଲନାଡୁ, ତ୍ରିପୁରା, ଆଣ୍ଡାମାନ ନିକୋବର, ୱେଷ୍ଟବେଙ୍ଗଲ, ଉତ୍ତରପ୍ରଦେଶ, ଏଇ ଯେଉଁ ଜାଗାମାନଙ୍କ ରାଜ୍ୟମାନଙ୍କର ଅଛି, ସେଇ ରାଜ୍ୟମାନଙ୍କରେ ଓଡ଼ିଶାର ଯେଉଁ ଫର୍ମୁଲା, ଯେମିତି କହୁଥିଲେ ଶ୍ରୀଯୁକ୍ତ ଦଳାଇ ଯେଉଁ କଥା କହୁଥିଲେ, କିଭଳି ଭାବରେ ଆଗରୁ ଏଇ ପ୍ରିମିଟିଭ ଟ୍ରାଇବାଲ ଗ୍ରୁପ କେମିତି ରହୁଥିଲେ, ବର୍ତ୍ତମାନ ସେମାନଙ୍କର ମାନରେ କେମିତି ପରିବର୍ତ୍ତନ ହେଇଛି, ଜୀବନ ଧାରଣ ମାନରେ କେମିତି ପରିବର୍ତ୍ତନ ହେଇଛି, ଏଇ ଦିଗକୁ ହିଁ ଓଡ଼ିଶାର ଯେଉଁ ଫର୍ମୁଲା ରହିଛି ତାକୁ ଆପଣେଇବେ ଅନ୍ୟ ଷ୍ଟେଟ୍ ମାନେ, ଯାହାକୁ ନୀତି ଆୟୋଗ ଗୁରୁତ୍ୱ ଦେଉଛି। ବାସ୍ତବ ଭାବୁଛନ୍ତି ଏଇଟା ଗୋଟେ ଓଡ଼ିଶା ସରକାରଙ୍କ ପାଇଁ ଗୋଟେ ପ୍ରଶଂସାର କାର୍ଯ୍ୟ ଗୋଟେ?
ନାଇଁ, ଦେଖନ୍ତୁ ସୁଧାଂଶୁ ବାବୁ, ଆମେ ସବୁବେଳେ ଏଠି ଯେତେବେଳେ ଜନଜାତିଙ୍କର ଡେଭଲପମେଣ୍ଟ ବିଷୟରେ ଚର୍ଚ୍ଚା କରୁ, ସବୁବେଳେ ଆମେ କହି ଆସିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଇଣ୍ଟରଭେନସନ୍ସ ଗୁଡ଼ା ରହିଛି ଆଜି ଏଣ୍ଟାୟାର କଣ୍ଟ୍ରିରେ ଆପଣ ଦେଖିବେ, 14th Finance Commission, 15th Finance Commission ପରେ ଯୋଉ ଭଳିଆ ଆପଣଙ୍କର ଷ୍ଟେଟକୁ ଅଧିକା ରିସୋର୍ସେସ୍ ଆସିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁଡ଼ା ପ୍ରୋଗ୍ରାମ୍ସ ଷ୍ଟାର୍ଟ କଲେ ଏଠି।
ହଁ
କିନ୍ତୁ ମୁଁ କହି ରଖିବା ପାଇଁ ଚାହେଁ, ଯୋଉ PVTG କଥା, ପର୍ଟିକୁଲାର ଭଲନେବଲ ଟ୍ରାଇବାଲ ଗ୍ରୁପ୍ସ କଥା ଆମେ ଆଜି ଡିସ୍କସନ କରୁଛେ, ଗୋଟେ 1960ରେ ଗୋଟେ ଧୀବର କମିଶନ ହେଇଥିଲା। ଧୀବର କମିଶନରେ ଆଇଡେଣ୍ଟିଫାଇ କଲେ ଯେ କୋଉମାନେ ମୋଷ୍ଟ ବ୍ୟାକୱାର୍ଡ ଟ୍ରାଇବାଲ କମ୍ୟୁନିଟିଜ ମାନେ ଅଛନ୍ତି। ତ 1960sରେ ସେମାନଙ୍କୁ ପାଖାପାଖି 50 ଟ୍ରାଇବାଲ କମ୍ୟୁନିଟିଜକୁ ଆଇଡେଣ୍ଟିଫାଇ କରାହେଇଥିଲା। କିନ୍ତୁ 2006ରେ ଆପଣଙ୍କର ସେମାନଙ୍କୁ PVTGs କାଟେଗୋରୀକୁ ସେମାନଙ୍କୁ ଅଣାଇଗଲା। ଆପଣଙ୍କର ଏଣ୍ଟାୟାର କଣ୍ଟ୍ରିରେ ଯଦି ଦେଖିବେ, ପାଖାପାଖି 75ଟା PVTGs ଆଜି ଏଣ୍ଟାୟାର କଣ୍ଟ୍ରିରେ ଏକ୍ଜିଷ୍ଟ କରୁଛନ୍ତି। ତା ଦେହରେ ଏବେ ସବୁଠୁ ଲେଟେଷ୍ଟ ମଣିପୁରରେ ଗୋଟେ କମ୍ୟୁନିଟିକୁ PVTG କାଟେଗୋରୀକୁ ଅଣା ହେଇଛି। ତାଙ୍କର ଦେଖିବେ ଯୋଉ PVTGs ଆଉ ଟ୍ରାଇବାଲ କମ୍ୟୁନିଟିଜର ଡିଫରେନ୍ସ ହଉଛି ଯେ ସେମାନେ କୋର ଅଫ the ଜଙ୍ଗଲରେ ସେମାନେ ବସବାସ କରି ଆସୁଥିଲେ।
ବସବାସ କରୁଛନ୍ତି। ହଁ
ଯେମିତି ମୁଁ ବି ନିଜେ ଗୋଟେ ଟ୍ରାଇବାଲ କମ୍ୟୁନିଟିରୁ, ସାନ୍ତାଲ କମ୍ୟୁନିଟିରୁ ମୁଁ ଯେ ଆସୁଛି। କିନ୍ତୁ ଆମର ମୟୂରଭଞ୍ଜରେ ବି ଆପଣ ଦେଖିବେ ଯେ ମାଙ୍କଡ଼ିଆ PVTG ଗୋଟେ କମ୍ୟୁନିଟି ଅଛନ୍ତି, ସେମାନେ ଏଣ୍ଟାୟାରଲି ଶିମିଳିପାଳ ଭିତରେ ବସବାସ କରୁଛନ୍ତି। ସିଏ ଅଲମୋଷ୍ଟ ଶିମିଳିପାଳ ଭିତରେ ଆପଣ ଦେଖିବେ ଗୁଡ଼ଗୁଡ଼ିଆ ଆଉ ତା ଭିତରେ ଯେତେ ସବୁ ଜାଗାରେ ବସବାସ କରୁଥିଲେ। ଆଉ ତାଙ୍କ ଲାଇଭଲିହୁଡ ଥିଲା ଶିଆଳି ଦଉଡ଼ି ସେମାନେ ତିଆରି କରିବେ, ଶିଆଳି ପତ୍ରରୁ ସେମାନେ ପ୍ରଡକ୍ଟ ତିଆରି କରୁଥିଲେ। ଆଉ ଜଙ୍ଗଲରୁ ବହୁତ ଯୋଉଟା କି ଫରେଷ୍ଟ ପ୍ରଡ୍ୟୁସକୁ ନେଇକି ସେମାନେ ମାର୍କେଟିଂ କରୁଥିଲେ ତାଙ୍କର ଏଟା ଲୋଅର ଲେଭେଲ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭଳିଆ ଭାଇ କହୁଥିଲେ, ଇଣ୍ଟରଭେନସନ ପରେ ଆପଣଙ୍କର ଯୋଉ 17 ମାଇକ୍ରୋ ପ୍ରୋଜେକ୍ଟ ହେଲା ତାଙ୍କ ପାଇଁ, ଆପଣ ଦେଖନ୍ତୁ ସେଠି ଦେଖିବେ ଯଦି ଆପଣଙ୍କର ଲୋଧା ମାନଙ୍କର ଗୋଟେ ସ୍ପେଶାଲ ପ୍ରୋଜେକ୍ଟ ଆପଣଙ୍କର ମୋରଡାରେ ଅଛି, ଆପଣଙ୍କର ଖଡିଆ ମାଙ୍କଡିଆ ମାନଙ୍କର ପ୍ରୋଜେକ୍ଟ ଆପଣଙ୍କର ଯଶୀପୁରରେ ଅଛି, ତାଙ୍କ ପାଇଁ ସ୍ପେଶାଲ ସ୍କୁଲ ଅଛି, ତାଙ୍କ ପାଇଁ ସ୍ପେଶାଲ ଲାଇଭଲିହୁଡ ପ୍ରୋଗ୍ରାମ ଓଡ଼ିଶା ସରକାର ଚଲାଉଛନ୍ତି। କିନ୍ତୁ ଆଜି ଯୋଉ ମଡେଲ କଥା ଆମେ ଡିସ୍କସନ କରୁଛୁ, ଯୋଉ ତାଙ୍କର ହେଲ୍ଥ ପାଇଁ ଯୋଉ ମଡେଲ କରାହେଇଥିଲା, ତ ସେମାନେ ଯେହେତୁ ଇଣ୍ଟେରିୟର ପାର୍ଟରେ ରହୁଥିଲେ, ତାଙ୍କର ହେଲ୍ଥ ନେଇକି ଯୋଉ ମଡର୍ନ ହେଲ୍ଥ ଇଣ୍ଟରଭେନସନ ଯୋଉଗୁଡା ଆଜିକା ଡେଟ୍ରେ ଦରକାର, ତ ସେଇଭଳିଆ ଗୋଟେ ପ୍ରୋଜେକ୍ଟ ଓଡ଼ିଶା ସରକାର କରିଥିଲା, ଯୋଉଥିରେ ତାଙ୍କର ହେଲ୍ଥ ଆଜି କଣ କଣ ରୋଗକୁ ସେମାନେ ଆଜି ଖାସ କରିକି ଟ୍ରାଇବାଲ ମାନେ PVTGs ଭିତରେ ସେମାନେ କୋଉ କୋଉ ରୋଗକୁ ଫେସ୍ କରୁଛନ୍ତି, ଅଧିକା ତାଙ୍କ ଭିତରେ ସେ ରୋଗ ଗୁଡା ଅଛି, ଆଉ ସେମାନଙ୍କୁ ଧରନ୍ତୁ ମ୍ୟାଲେରିଆଠୁ ନେଇକି ବହୁତ ଗୁଡା ଜିନିଷରେ ତାଙ୍କୁ ଏଫେକ୍ଟେଡ ହଉଥିଲା। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରୋଜେକ୍ଟ ନେଲେ ଯେ ତାଙ୍କର ହେଲ୍ଥ କଣ୍ଡିସନଟା କେମିତି ଭଲରେ ରହିବ। ଆଉ ଗୋଟେ ଯୋଉ ଜିନିଷ, ତାଙ୍କର ଯୋଉ ମାଲନ୍ୟୁଟ୍ରିସନଠୁ ଆରମ୍ଭ କରିକି କେମିତି ବେଟର ଫୁଡ ତାଙ୍କୁ ଆଜିକା ଡେଟ୍ରେ ପାଇବେ। ଆଉ ଟ୍ରାଡିସନାଲି ଯୋଉ ମାଣ୍ଡିଆ ଚାଷ କଥା ଭାଇ ଆଜି କହୁଥିଲେ, ଆଜି ଆପଣ ଦେଖନ୍ତୁ, ଓଡ଼ିଶା ମିଲେଟ୍ ମିଶନ ଗୋଟେ ମଡେଲ ହେଲା। ଯେତେବେଳେ ଇଣ୍ଡିଆରେ ମିଲେଟ୍ ମିଶନ ଷ୍ଟାର୍ଟ ହେଇନି, ସେତେବେଳେ ମିଲେଟ୍ ମିଶନ ଗୋଟେ ମଡେଲ ହେଲା ଇଣ୍ଡିଆରେ।
ଓଡ଼ିଶା।
ଆଉ ଆପଣଙ୍କର ଟ୍ରାଇବାଲ ଫୁଡ କଲଚର ହାବିଟ ଏଇସବୁ ଜିନିଷକୁ ଯୋଉ ପ୍ରିଜର୍ଭେସନ କଥା, ଆମେ ଆଜି ମଡର୍ଣ୍ଣାଇଜେସନ କଥା କହିଦଉଛେ। ଆଜି ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ହେଲା, ଆପଣ ଆଜି ଚାଉଳ ଦଉଛନ୍ତି ଖାଇବା ପାଇଁ, କିନ୍ତୁ ଟ୍ରାଇବାଲ କମ୍ୟୁନିଟିଜ ମାନେ ଯୋଉ ଟ୍ରାଡିସନାଲ ଫୁଡ ପ୍ୟାଟର୍ନ ଖାଉଥିଲେ, ତାଙ୍କର ଫୁଡ ପ୍ୟାଟର୍ନ ଖାଇକି ପ୍ଲସ୍ ମଡର୍ଣ୍ଣ ହେଲ୍ଥ ଏଜୁକେସନ ସିଷ୍ଟମରେ କେମିତି ଆସିବେ, ଆଇଦର ହେଲ୍ଥ ମଡେଲ ହଉ ବା ଏଜୁକେସନ ମଡେଲ ହଉ।
ତେଣୁ ଆପଣ ଭାବୁଛନ୍ତି ଓଡ଼ିଶା ସରକାର ଯେଉଁ ଫର୍ମୁଲା ଆପଣେଇଛି, ଯାହାକୁ ବର୍ତ୍ତମାନ ନୀତି ଆୟୋଗ କୁହାଯାଉଛି, ନୀତି ଆୟୋଗ ଓଡ଼ିଶାରେ ଏ ଫର୍ମୁଲାକୁ ଅନ୍ୟ ରାଜ୍ୟମାନଙ୍କୁ କହିବ ଆପଣେଇବା ପାଇଁ, ବାସ୍ତବରେ ଓଡ଼ିଶାର ଯେଉଁ ଭିତ୍ତିଭୂମିକୁ ଆଧାର କରି ଏ ଫର୍ମୁଲା କାର୍ଯ୍ୟକାରୀ ହେଲା, ଆପଣ ଭାବୁଛନ୍ତି ଅନ୍ୟ ରାଜ୍ୟମାନେ ମଧ୍ୟ ସେଇ ହିସାବରେ ସେଇ ଭିତ୍ତିଭୂମିରେ ପ୍ରସ୍ତୁତ ଅଛନ୍ତି, ନିଜକୁ ଓଡ଼ିଶାର ମଡେଲକୁ ସେମାନେ କାର୍ଯ୍ୟକାରୀ କରିପାରିବେ?
ନାଇଁ, ଦେଖନ୍ତୁ, ଜିନିଷ ହଉଛି କି ଏଠି ଆମର ଯୋଉ 62 ପ୍ରକାର ଟ୍ରାଇବାଲ୍ସ ଅଛନ୍ତି ଆଜିକା ଡେଟ୍ରେ ବି, ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଠୁ ହାଇଏଷ୍ଟ ଆପଣଙ୍କର pre matric scholarship, post matric scholarship ସବୁଠୁ ହାଇଏଷ୍ଟ, ପାଖାପାଖି 1100 କୋଟି ଟଙ୍କା ଖର୍ଚ୍ଚ ହଉଛି।
ହଁ, okay,
ତା ଦେହରେ କେନ୍ଦ୍ର ସରକାରଙ୍କ ଅନୁଦାନ ଅଛି, ଆମେ ମନା କରୁନୁ, କିନ୍ତୁ ପାଖାପାଖି 75:25 ଆଜି ହେଇଗଲାଣି pre matric post matric fellowship। ଆଜି 3600 କୋଟି ଟଙ୍କା ଓଡ଼ିଶା ସରକାରଙ୍କ ଟ୍ରାଇବାଲ ବଜେଟ, କିନ୍ତୁ ଆପଣ ଦେଖନ୍ତୁ ଯେ 1500 କୋଟି ଟଙ୍କା ରାଜ୍ୟ ସରକାର ଷ୍ଟେଟ୍ ସେକ୍ଟର ସ୍କିମ୍ସରୁ ଖର୍ଚ୍ଚ କରୁଛନ୍ତି।
ହଁ, ଓକେ,
ସେଣ୍ଟ୍ରାଲ ସେକ୍ଟର ସ୍କିମ୍ସରେ ଆପଣଙ୍କର 124 କୋଟି ମୋଟରୁ ଆସିଛି, ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ରେ 1000 କୋଟି ଟଙ୍କା ଆସିଛି, କିନ୍ତୁ ଆପଣ ତା ଦେହରେ ଆପଣ ପାଖାପାଖି 800 କୋଟି ଟଙ୍କା ଆଡମିନିଷ୍ଟ୍ରେଟିଭ କଷ୍ଟ ବି ଯାଉଛି ଏଠି। ତ ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ଯୋଉ ମଡେଲଟା ଓଡ଼ିଶା ସରକାର ତିଆରି କରିଛନ୍ତି, ସେ ହେଲ୍ଥ ହେଇଯାଉ, ସେ ଏଜୁକେସନ ହେଇଯାଉ, ଲାଇଭଲିହୁଡ ହେଇଯାଉ, ସ୍କିଲ୍ ହେଇଯାଉ, ତ ପର୍ଟିକୁଲାର ଟ୍ରାଇବାଲ ଗ୍ରୁପ୍ସ ଯୋଉମାନେ ଭଲନରେବଲ ଟ୍ରାଇବାଲ ଗ୍ରୁପ୍ସ ଅଛନ୍ତି, ଯୋଉ 13 ପ୍ରକାର ଟ୍ରାଇବାଲ ଗ୍ରୁପ୍ସ ଅଛନ୍ତି, ତାଙ୍କର ଶିକ୍ଷା ପାଇଁ କମ୍ପ୍ଲିଟଲି ଅଲଗା ମଡେଲ କରାହେଇଛି। ଆପଣଙ୍କର ମାନେ ସେମାନଙ୍କ ଟ୍ରାଇବାଲ କମ୍ୟୁନିଟିଜ ଯୋଉମାନେ ପିଭିଟିଜିରୁ ଆସୁଛନ୍ତି, ସେ ପିଲାମାନେ କେମିତି ମଡର୍ଣ୍ଣ ଏଜୁକେସନରେ ସେମାନେ ପାଠ ପଢିବେ, ତାଙ୍କ ପାଇଁ ସ୍ପେଶାଲ ହଷ୍ଟେଲ କରାହେଇଛି, ବିଭିନ୍ନ ଜାଗାରେ ସେ ମାଇକ୍ରୋ ପ୍ରୋଜେକ୍ଟରେ କରାହେଇଛି। ତାଙ୍କର ଲାଇଭଲିହୁଡ ପାଇଁ ସେମାନେ କେମିତି ତାଙ୍କର ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ସେଇ କନ୍ଧମାଳ ଭିତରେ ହଉ କି ସେଇ ମୟୂରଭଞ୍ଜରେ ହଉ, ଆଜି ଶିଆଳ ପତ୍ରରେ ଯୋଉ ପ୍ରଡକ୍ଟ କରିବେ, ଶିଆଳି ଦଉଡ଼ି ସେମାନେ କରୁଥିଲେ, କିନ୍ତୁ ଆଜି ଶିଆଳି ଦଉଡ଼ିରୁ ବ୍ୟାଗ ହଉ, ଶିଆଳି ପତ୍ରରୁ ତାଙ୍କର ଯୋଉ ପ୍ରଡକ୍ଟ ହଉ, ଆଜି ଇଣ୍ଟରନ୍ୟାସନାଲ ମାର୍କେଟରେ ଯାଇକି ପହଞ୍ଚିଲାଣି।
ଓକେ।
ଆଉ ଆଜି ଯୋଉ ଲାଇଭଲିହୁଡ ସେମାନେ ନେଇକି ଚଳୁଥିଲେ, ଆଉ ତାଙ୍କର କେମିତି ଇକୋନୋମିକ ଡେଭଲପମେଣ୍ଟ ହବ, ଆଉ ସେମାନେ କେମିତି କାଲି ମଡର୍ଣ୍ଣ ଏଜୁକେସନକୁ ଆସିକି ଓଏସ୍ ହେବେ, ଆକୁ ଇଞ୍ଜିନିୟରିଂ ପଢିବେ, ମେଡିକାଲ ପଢିବେ, ତାଙ୍କୁ ଯୋଉ ହ୍ୟାଣ୍ଡ ହୋଲ୍ଡିଂ ଦରକାର, ତ ସେଥିପାଇଁ ଯୋଉ ଲାଇଭଲିହୁଡ ପ୍ରୋଗ୍ରାମ କରାଯାଉଛି, ଆପଣଙ୍କର ଓଡ଼ିଶାରେ 22ଟି ଇଣ୍ଟିଗ୍ରେଟେଡ ଟ୍ରାଇବାଲ ଡେଭଲପମେଣ୍ଟ ଏଜେନ୍ସି କାମ କରୁଛି, ଆଉ ସେଗୁଡ଼ା ଓଡ଼ିଶାରେ ଅଛନ୍ତି। ପାଖାପାଖି 1 କ୍ରୋର ଟ୍ରାଇବାଲ ଆମ ପାଖରେ ଆଜି ଅଛନ୍ତି।
ମୁଁ ଜାଣିବାକୁ ଚାହୁଁଛି ଅନ୍ୟ ଷ୍ଟେଟ୍ରୁ ଆମେ ଯେହେତୁ ଆଜି ସାରା ଦେଶରେ ଓଡ଼ିଶା ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି, ଏଥିପାଇଁ ଆପଣ କହିବେ ଓଡ଼ିଶାର ଭିତ୍ତିଭୂମି ଯୋଗୁଁ ଆଜି ଏ ସଫଳତା ମିଳିଲା ନା ଆଉ କିଛି ଦିଗ କଥା ଆପଣ କହିବେ?
ନାଇଁ, ଦେଖନ୍ତୁ, ଆପଣଙ୍କର ଯୋଉ ସ୍ପେଶାଲ ଇଣ୍ଟରଭେନସନ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦେଖନ୍ତୁ, ଏଣ୍ଟାୟାର କୋଭିଡ ପିରିୟଡରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ପିଭିଟିଜି ଘରକୁ ଗୋଟେ 5000 ରୁପିଜର ସପୋର୍ଟ ଦେଲେ। ଆମେ ମନା କରୁନୁ, କେନ୍ଦ୍ର ସରକାର ସପୋର୍ଟ ଦଉଛନ୍ତି, କିନ୍ତୁ ମତେ କହିଦିଅନ୍ତୁ, ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଏଇ ଯୋଉ 75ଟି ଟ୍ରାଇବାଲ ଗ୍ରୁପ୍ସ ଅଛି, ତାଙ୍କୁ ଏଣ୍ଟାୟାର କଣ୍ଟ୍ରିରେ କିଛି କୋଭିଡର ସ୍ପେଶାଲ ଆସିଷ୍ଟାନ୍ସ ଦେଇଛି କି? ମୁଁ ଯେତିକି କାମ କରୁଛି ଟ୍ରାଇବାଲ କମ୍ୟୁନିଟି ଉପରେ, ମୁଁ ତ ଭାବୁନି ଯେ ଅଲଗା କୋଉ ଷ୍ଟେଟରେ ସେତିକି ଇଣ୍ଟରଭେନସନ କରାହେଇଛି।
ଓକେ,
ତ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଫୋକସ ରହୁଛି, ଆଉ ଏବେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ପାଖାପାଖି 150ଟି କମ୍ୟୁନିଟିକୁ ସେମାନେ ଟ୍ରାଇବାଲ କମ୍ୟୁନିଟିଜକୁ ସେ ପାଖାପାଖି 1980sରୁ ବଟା ହେଲାଣି।
ହଁ,
ଏ ଭିତରେ ଆପଣ ଦେଖିବେ ଆହୁରି 15ରୁ 16 ଟ୍ରାଇବାଲ କମ୍ୟୁନିଟିଜ ସେମାନେ ଟ୍ରାଇବାଲ କମ୍ୟୁନିଟି ଫୋଲ୍ଡକୁ ଆସିଯିବେ। ତ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ କନଷ୍ଟାଣ୍ଟ ଫୋକସ ରହିଛି, ତାଙ୍କର ହେଲ୍ଥ, ତାଙ୍କର ଏଜୁକେସନ, ତାଙ୍କର ଲାଇଭଲିହୁଡ, ଆଉ ତା ପାଇଁ ଏଣ୍ଟାୟାର ଷ୍ଟ୍ରକ୍ଚର ଗୋଟେ ତଳେ ତିଆରି କରାଯାଇଛି।
ଓକେ,
ଆଉ ଦେଖିବେ ତାଙ୍କର କଲଚର ଟ୍ରାଡିସନ ପାଇଁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ବି କରାଯାଇଛି, ତାଙ୍କର କେମିତି କଲଚର ଟ୍ରାଡିସନଟା ପ୍ରିଜର୍ଭ ହେଇକି ରହୁ।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ, ଓକେ,
ଆଉ ଏଭଳିଆ ତ ମୁଁ କହିବି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ କୌଣସି ରାଜ୍ୟର ବି ତିଆରି କରାହେଇନି। ତ ସେଥିପାଇଁ ଯୋଉ ଫୋକସଟା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେଇ ଅନୁସାରେ ଯଦି କାମ କରାଯାଏ, ଏଇ ମଡେଲଟା ଡେଫିନେଟଲି ଅଲଗା ଷ୍ଟେଟରେ, କାରଣ ମୁଁ ସବୁଆଡ଼େ ବୁଲିକି ଆସିଛି, ଆପଣ ଇଭେନ୍ ଛତିଶଗଡ଼ ହଉ, ମହାରାଷ୍ଟ୍ର ହଉ, ଆପଣଙ୍କର ନର୍ଥ ଇଷ୍ଟ, ଇଭେନ୍ ଅରୁଣାଚଳ ପ୍ରଦେଶ ହଉ, ମଣିପୁର, ନାଗାଲାଣ୍ଡ, ସବୁଆଡ଼େ ଟ୍ରାଇବାଲ କମ୍ୟୁନିଟିଜ ଅଛନ୍ତି।
ହଁ, ଓକେ, ହଁ
ଆଜି ନର୍ଥ ଇଷ୍ଟକୁ 90:10 ରେସିଓରେ ପଇସା ଯାଉଛି, କିନ୍ତୁ ଏଠି ଆମେ
ହଁ, ଆପଣଙ୍କ କଥା ଅର୍ଥ ଥିଲେ ମଧ୍ୟ ଭିତ୍ତିଭୂମି ମଧ୍ୟ ସେଇ ହିସାବରେ ବିକାଶ କରିବା ଦରକାର, ଯାହାଫଳରେ ଟ୍ରାଇବାଲ ମାନଙ୍କର ଯୋଉ ଆମେ ପ୍ରିମିଟିଭ ଟ୍ରାଇବାଲ ଗ୍ରୁପର ଡେଭଲପମେଣ୍ଟ ହେଇପାରିବ।
ସେଇଭଳିଆ ପ୍ରୋଗ୍ରାମ, ସେଇଭଳିଆ ପ୍ରୋଜେକ୍ଟ ହେଲେ ଡେଫିନେଟଲି ଟ୍ରାଇବାଲ କମ୍ୟୁନିଟିଜ, ପିଭିଟିଜିଙ୍କର ଆହୁରି ଉନ୍ନତି ହେବ ଦେଶ
ନିଶ୍ଚୟ ମୁଁ ଯିବି, ମୋ ସହିତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି, ବରିଷ୍ଠ ବିଜେପି ନେତା। ପ୍ରଫେସର ମଲ୍ଲିକ, ବାସ୍ତବରେ ଏଇ ଯୋଉ ବ୍ୟବସ୍ଥାକୁ ଆମେ ଦେଖୁଛେ, ଯାହା ବର୍ତ୍ତମାନ ସାରା ଦେଶରେ ଓଡ଼ିଶା ଶ୍ରେଷ୍ଠ ସ୍ଥାନ ଅଧିକାର କରିପାରିଛି, କି ଓଡ଼ିଶା ଯେଉଁ ମଡେଲ ବା ଯେଉଁ ଫର୍ମୁଲା ଗ୍ରହଣ କରିଛି ଏଇ ପ୍ରିମିଟିଭ ଟ୍ରାଇବାଲ ଗ୍ରୁପଙ୍କର ଡେଭଲପମେଣ୍ଟ ପାଇଁ, ତାକୁ ବର୍ତ୍ତମାନ ନୀତି ଆୟୋଗ ଆପଣେଇବାକୁ ଯାଉଛି ଏବଂ ଏକୁ ଅନ୍ୟ ରାଜ୍ୟମାନଙ୍କୁ ମଧ୍ୟ ଦେବାକୁ ଚାହୁଁଛି କି ଅନ୍ୟ ରାଜ୍ୟମାନେ ମଧ୍ୟ ଓଡ଼ିଶାର ଏଇ ମଡେଲକୁ ଆପଣାନ୍ତୁ, ଯାହାଫଳରେ ସେ ଅଞ୍ଚଳରେ ଥିବା ଏଇ ପ୍ରିମିଟିଭ ଟ୍ରାଇବାଲ ଗ୍ରୁପଙ୍କର ମଧ୍ୟ ଡେଭଲପମେଣ୍ଟ ହେଇପାରିବ। କ'ଣ ରହିବ ଆପଣଙ୍କ ପ୍ରଥମ ପ୍ରତିକ୍ରିୟା ନେଇ?
ନାଇଁ, ଆଜି ଯେଉଁ ଆଲୋଚନା ଆମେ କରୁଛେ ଏଇଟା ଗୋଟେ ଭଲ ଆଲୋଚନା, କିନ୍ତୁ ଏ ଆଲୋଚନାରେ ଆମେ ଦୁଇଟା କଥାକୁ କନଫ୍ୟୁଜ୍ କରିଦେଉଛେ ଏବଂ ଦର୍ଶକ ପାଖରେ ଯିଏ ଦେଖୁଛି ତାକୁ ଗୋଟେ ଏଭଳି କନଫ୍ୟୁଜ୍ଡ ଷ୍ଟେଟମେଣ୍ଟ ତା ପାଖରେ ରଖୁଛେ, ଯେଉଁଠିକି ସେ ମଧ୍ୟ ଯିଏ ଦେଖୁଥିବ ଏ ପ୍ରୋଗ୍ରାମ ସେ ମଧ୍ୟ କନଫ୍ୟୁଜ୍ ରହୁଥିବ ଯେ ପ୍ରକୃତରେ ପ୍ରିମିଟିଭ୍ କ'ଣ ଏବଂ ଟ୍ରାଇବାଲ କ'ଣ, ସରକାର ତାଙ୍କ ପାଇଁ କ'ଣ କିଏ କରୁଛି।
ହଁ ହଁ,
ହେଲା, ମୁଁ କଥାଟାକୁ ମୂଳରୁ ସ୍ପଷ୍ଟ କରିଦିଏ। ଏହାର ଦୁଇଟା ପାର୍ଟ ଅଛି ଆଜି ଯେଉଁ ଆଲୋଚନା କରୁଛେ। ପ୍ରଥମ ପାର୍ଟ ହେଲା ବାସ୍ ପ୍ରିମିଟିଭ୍ ଭଲନରେବଲ୍ ଟ୍ରାଇବାଲ ଗ୍ରୁପ୍ ଯେଉଁଟା କହୁଛି PVTG ଯାହାକୁ କୁହାଯାଉଛି, ସେ 75ଟା ଭାରତବର୍ଷରେ ଅଛନ୍ତି, ତା ଭିତରୁ 13ଟା ଅଛନ୍ତି ଓଡ଼ିଶାରେ।
ଆମେ କେବଳ ପ୍ରିମିଟିଭ ଟ୍ରାଇବାଲ ଗ୍ରୁପକୁ ଯାଉଛେ। ହଁ, ଓଡ଼ିଶାରେ।
ବର୍ତ୍ତମାନ ତାଙ୍କର ରୋଗର ନିରାକରଣ ପାଇଁ କାହିଁ ଆବଶ୍ୟକ ପଡ଼ିଲା, ତାର କାରଣ କ'ଣ? ତାର କାରଣ ହେଉଛି 1947 ମସିହା ବେଳେ ତାଙ୍କ ସଂଖ୍ୟା ଯେତିକି ଥିଲା, ସେ ଦୟନୀୟ ଭାବେ ସେ ସଂଖ୍ୟା ଖସି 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 ଆସି ସିଏ ବର୍ତ୍ତମାନ ତା ଭିତରୁ 1/4ରେ ପହଞ୍ଚିଲାଣି, ମାନେ 75 ଭାଗ ଡିଷ୍ଟିଙ୍କ୍ଟେଡ଼, ମାନେ ପଳେଇଲେଣି, ଆଉ ମାତ୍ର 25 ଭାଗ ବୋଧେ ଅଛନ୍ତି।
ଓକେ,
ଜରୱା ଗୋଟେ କମ୍ୟୁନିଟି ଦେଖନ୍ତୁ ଆଣ୍ଡାମାନ ନିକୋବରରେ ଅଛି, ସିଏ 1947 ବେଳକୁ 1000 ସଂଖ୍ୟାରେ ଥିଲା, ବର୍ତ୍ତମାନ ମାତ୍ର 14 ଜଣ ଅଛନ୍ତି।
ହୁଁ, ହଁ, ହୁଁ, ଜରାବାସ।
ଆଉଟ୍ ଅଫ୍ 1000 ମାତ୍ର 14% ଆର୍ there Andaman ନିକୋବରରେ।
okay,
ଠିକ୍ ସେଇଭଳି ଆମେ ବଣ୍ଡାକୁ ଯଦି ନେବା, ଆମେ ସେ ବର୍ତ୍ତମାନ ପ୍ରିୟବ୍ରତ ଯାହା ଯାହା ସବୁ ନାଁ କହୁଥିଲେ, ଯେତୋଟି ସେ 13ଟି ଜାତିକୁ ନେବା, ସେ 13ଟି ଜାତିକୁ ଯଦି ଆମେ ତାର ପରିସଂଖ୍ୟାନ ଦେଖିବା, ଆମେ ଦେଖିବା 47 ଛାଡ଼ି ଦିଅନ୍ତୁ, 2001ରେ ଯାହା ଥିଲା 2011 ବି ତା ନାହିଁ, ବହୁତ କମୁଛି।
ନିଶ୍ଚୟ ଭାବରେ ବହୁତ କମିଯାଇଛି। ସେଥିପାଇଁ ତ ନୀତି ଆୟୋଗ ଦେଖୁଛନ୍ତି ସାରା ଦେଶରେ ଏଇ ଟ୍ରାଇବାଲ ମାନଙ୍କର ସଂଖ୍ୟା କମିବାରେ ଲାଗିଛି।
ବେସ୍ ନାଇଁ ନାଇଁ ସେଇ ନାଇଁ ଶୁଣନ୍ତୁ, ନାଇଁ ମୋତେ ଶୁଣନ୍ତୁ, ନାଇଁ ନାଇଁ ଟିକେ ଟିକେ ଶୁଣନ୍ତୁ, ନାଇଁ ନାଇଁ ମୁଁ ଟିକେ କହିଦିଏ ଟିକେ।
ତେଣୁ ସେଇ ହିସାବରେ ଯଦି ସେମାନେ ଏଭଳି ଫର୍ମୁଲାକୁ ଆପଣେଇବେ, ତାହେଲେ ଆଗାମୀ ଦିନରେ ଆମେ ଆଉ ଏଇ ସଂଖ୍ୟା କମିବ ନାହିଁ। ହଁ,
ତେଣୁ ଏଇ ଯେଉଁ ପ୍ରୋବ୍ଲେମଟା ହେଇଛି ସେଟା ଓଡ଼ିଶାରେ କେବଳ ହେଇନି, ସମଗ୍ର ଭାରତବର୍ଷରେ ହେଇଛି।
ସବୁଆଡ଼େ ହେଇଛି। ହଁ,
ତେଣୁ ସମସ୍ତ ଭାରତବର୍ଷରେ ଯେତେ ଷ୍ଟେଟ୍ସ ଅଛନ୍ତି ସମସ୍ତେ ତାଙ୍କ ଷ୍ଟେଟ୍ ତରଫରୁ ମଧ୍ୟ ସେ ଯେଉଁ ଧୀରେ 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 ଯେଉଁ ଅବକ୍ଷୟ ଘଟୁଛି ତାଙ୍କର ସଂଖ୍ୟାରେ, ତେଣୁ ସେ ସଂଖ୍ୟାରେ କେମିତି ଆସିବ ଏବଂ ସେମାନେ କେମିତି ଭଲରେ ବଞ୍ଚିବେ, ତାଙ୍କ ସଂଖ୍ୟା କେମିତି ବଢ଼ିବ, ସେଇଟା ତ ବଡ଼ ପ୍ରଶ୍ନ ହେଇଗଲାଣି ନା।
ନିଶ୍ଚୟ।
ତେଣୁ ସେଇ ପ୍ରଶ୍ନ ପାଇଁ ସମାଧାନ କରିବାକୁ ଯାଉଛନ୍ତି। ଫର୍ଚୁନେଟଲି ଯେ ଓଡ଼ିଶାଟା ଯାହା କରୁଛି, ଓଡ଼ିଶା ଯାହା କରୁଛି, ନୀତି ଆୟୋଗ ବର୍ତ୍ତମାନ ଦେଖୁଛନ୍ତି ଯେ ଓଡ଼ିଶାର ରୋଗ ନିରୂପଣ ପାଇଁ ଯେଉଁ ପନ୍ଥା ଅବଲମ୍ବନ କରୁଛି ସିଏ ହେଉଛି ସବୁଠୁ ଭଲ ପନ୍ଥା। ଯଦି ସେଇଟା ଭଲ ପନ୍ଥା ହେଲା ତାହେଲେ ତାକୁ ଆକ୍ସେପ୍ଟ କରିବାର କାହାରି ମନା ନାହିଁ, ଆମେ ମଧ୍ୟ ତାକୁ ସ୍ୱାଗତ କରୁଛୁ, ସେଇଟା କରାଯାଉ।
ହଁ, ଓକେ,
ଓଡ଼ିଶାର ମଡେଲଟା ଯଦି ସବୁଠୁ the best model, ଆମେ ତାଙ୍କର ଆଇଡେଣ୍ଟିଫାଏ କରିପାରିବା ତାଙ୍କ ମୃତ୍ୟୁର କାରଣ କ'ଣ। ସେମାନେ ଶୁଣନ୍ତୁ, ସେମାନେ ମୋଟେ ସେମାନେ ହିଲ୍ ଏରିଆ ରହନ୍ତି, ଜଙ୍ଗଲ ଭିତରେ ରହନ୍ତି, ସେମାନେ ସମତଳ ଭୂମିକୁ ଆସନ୍ତିନି, ସାଧାରଣ ଅନ୍ୟ ଟ୍ରାଇବ୍ ମାନଙ୍କ ସହିତ ମଧ୍ୟ ମିଶନ୍ତିନି, ନିଜକୁ ସବୁବେଳେ ଅନ୍ୟଠୁ ଆଲୁଫ ରଖନ୍ତି। ଏଇ ଯେଉଁ ତାଙ୍କର ଯେଉଁ ମାନସିକତା, ସେ ଏମିତିକି ଔଷଧ ମଧ୍ୟ ବ୍ୟବହାର କରନ୍ତିନି, ସେଇ ଯେଉଁ ତାଙ୍କର ଟ୍ରାଡିସନାଲ ଔଷଧ ତା ଉପରେ ବିଶ୍ୱାସ କରନ୍ତି, ତାଙ୍କୁ ମଧ୍ୟ ଔଷଧରେ ନେଇକରି ଖୁଆଇବା ମଧ୍ୟ ଭେରି ଡିଫିକଲ୍ଟ।
ହଁ, ନିଶ୍ଚୟ। ହଁ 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 ହଁ,
ତେଣୁ ଏଇଭଳି ଅବସ୍ଥାରେ ଓଡ଼ିଶା ଯଦି ଏଭଳି ଗୋଟେ ମଡେଲ ଆପଣେଇଛି ଏବଂ ସେ ମଡେଲରେ ଦେଖାଯାଉଛି ଯେ ତାଙ୍କର ଉପକାର ହେଉଛି ଏବଂ
ଜୀବନଧାରଣ ମାନ ମଧ୍ୟ ବୃଦ୍ଧି ପାଉଛି।
ନାଇଁ ଜୀବନ ଧାରଣ ମାନ ଭିନ୍ନ ପ୍ରଶ୍ନ।
ନାଇଁ, ସେଇ ପଏଣ୍ଟ ମଧ୍ୟ ରଖାଯାଇଛି।
ଶୁଣନ୍ତୁ ବର୍ତ୍ତମାନ ଆମେ ଶୁଣନ୍ତୁ, ନାଇଁ ସେଟା ପଛକୁ ଯିବା, ଶୁଣନ୍ତୁ, ନାଇଁ ମେନ୍ କଥା ହେଉଛି ଶୁଣ,
ନାଇଁ, ମୁଁ ଆପଣଙ୍କୁ ପଏଣ୍ଟ ୱାଇଜ କହିଦେଉଛି କୋଉ କୋଉ ପଏଣ୍ଟରେ ନୀତି ଆୟୋଗ ଦେଖିଲା ଓଡ଼ିଶାର ଫର୍ମୁଲା ଆଗରେ ଅଛି। ଗୋଟିଏ ହେଉଛି ଜୀବନଧାରଣ ମାନ ବୃଦ୍ଧି ପାଇଛି, ଆର୍ଥିକ ସ୍ୱାବଲମ୍ବନ କ୍ଷେତ୍ରରେ ଆଗକୁ ବଢ଼ିଛନ୍ତି, ଆର୍ଥିକ ଓ ସାମାଜିକ ବିକାଶ ହେଇଛି।
ଶୁଣନ୍ତୁ ଏଇ ଯେଉଁ ପଏଣ୍ଟ କହିଲେନି, ଶୁଣନ୍ତୁ ଏଇ ଯେଉଁ ପଏଣ୍ଟ କହିଲେ,
ତା ସହିତ ଏଇ ପଏଣ୍ଟକୁ ଆଧାର କରିକି ଯୋଉ ଫର୍ମୁଲା ଆପଣାଯାଇଛି ଓଡ଼ିଶା ସରକାରଙ୍କ ତରଫରୁ ତାକୁ।
ନାଇଁ ନାଇଁ ଭେରି ଗୁଡ୍ ଭେରି, ଶୁଣନ୍ତୁ, କିନ୍ତୁ ଗୋଟିଏ କଥା ଏଠି ମନେ ରଖିବାକୁ ପଡ଼ିବ ହେଲା, ଆଜି ସୁଦ୍ଧା ଆମ ପାଖରେ ଯେଉଁ ତଥ୍ୟ ଅଛି, ଆଜି ସୁଦ୍ଧା ଆମେ ଯଦି ଏ 13ଟି ଯେଉଁ ପ୍ରିମିଟିଭ ଗ୍ରୁପ୍ ଅଛନ୍ତି, ନିଶ୍ଚିତ ନିର୍ଦ୍ଦିଷ୍ଟ ଭାବେ ମୁଁ ବଣ୍ଡା କଥା କହୁଛି, ବଣ୍ଡା ଜନଜାତିର ଉନ୍ନତି ପାଇଁ ଆଜି ସୁଦ୍ଧା ଯେତିକି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଇଛି, ତାକୁ ଯଦି ଆମେ ତାଙ୍କ ଭିତରେ ବାଣ୍ଟି ଦେଇଥାନ୍ତେ, ପ୍ରତ୍ୟେକ ପ୍ରତ୍ୟେକ ଲୋକ 10 କୋଟିରୁ ଅଧିକା ପାଇଥାନ୍ତା।
ହଁ, ଟ୍ରାଇବାଲ, ହଁ, ଓକେ, ଓକେ,
ମାନେ ଏତେ ଟଙ୍କା ତାଙ୍କ ପାଖକୁ ଯାଉଛି ସେ ପ୍ରୋଜେକ୍ଟ ପାଇଁ, କିନ୍ତୁ ସେ ପ୍ରୋଜେକ୍ଟ ସବୁ ତାଙ୍କ ପାଖରେ ପହଞ୍ଚୁନାହିଁ।
ତାର ତ ଆପଣଙ୍କ କଥା ଉଚିତରେ ବିନିଯୋଗ ହେଇପାରୁନି।
ନୋ, not at all, ତାକୁ ସବୁ ଫେରୁଛନ୍ତି।
okay, ମୁଁ ସେ ଦିଗକୁ ଫେରିବି, ଉଚିତ ବିନିଯୋଗ ହେଇନି।
ତେଣୁ ଏଇଟା ହେଉଛି ନାଇଁ, ଏବେ ହୁଏତ ସରକାର ଆକ୍ଟିଭ ହେଇକରି ବିନିଯୋଗ କରୁଥାଇପାରେ।
ହଁ, ମୁଁ ଫେରିବି ସେଇ ଦିଗରେ ଆପଣଙ୍କ ପାଖକୁ।
ଏଇ ଶୁଣନ୍ତୁ, ଆମେ ମୂଳରୁ ଦେଖି ଆସିବା, ବଣ୍ଡା ପାଇଁ ବହୁତ କ୍ରୋର୍ସ କ୍ରୋର୍ସ, ହଁ ବାସ୍।
ହଁ, ଓକେ, ନିଶ୍ଚୟ ଭାବରେ। ଓକେ, ମୁଁ ସେ ଦିଗକୁ ଯିବି, ତା ପୂର୍ବରୁ ଯିବି।
ତେଣୁ ଏଇଟା ସହିତ ଶୁଣନ୍ତୁ, ଟ୍ରାଇବାଲର ପୁରା ଶୁଣନ୍ତୁ ଟିକେ, ଟ୍ରାଇବାଲ ଇନ୍ ଜେନେରାଲ ତାକୁ ମିଶାନ୍ତୁ ନାହିଁ, ବାସ୍।
ମୋ ସହିତ ଅଛନ୍ତି, ହଁ, ନଳିନୀକାନ୍ତ ନାୟକ ଅଛନ୍ତି ପ୍ରଦେଶ। ଓକେ, ନଳିନୀକାନ୍ତ ନାୟକ ଅଛନ୍ତି ମୋ ସହିତ, ପ୍ରଦେଶ କଂଗ୍ରେସର ମୁଖପାତ୍ର। ନଳିନୀକାନ୍ତ, ବାସ୍ତବରେ ଏଇ ଯୋଉ ପ୍ରିମିଟିଭ ଟ୍ରାଇବାଲ ଗ୍ରୁପ କଥା ଆମେ ଆଲୋଚନା କରୁଛେ, ସ୍ପେସିଫିକ ଭାବରେ ଏଇ ଆଦିମ ଜନଜାତି, ଆମେ ଆଦିବାସୀଙ୍କ କଥା କହୁନେ, ଆଦିମ ଜନଜାତି ଯୋଉ ପ୍ରିମିଟିଭ ଟ୍ରାଇବାଲ ଗ୍ରୁପ 8ଟି 13ଟି ଗ୍ରୁପ ଅଛନ୍ତି ଓଡ଼ିଶାରେ, 13 ପ୍ରକାରର 13ଟି ବର୍ଗର ଅଛନ୍ତି, ସେମାନଙ୍କର ବିକାଶ ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସେ ବିକାଶର ଫର୍ମୁଲାକୁ ବର୍ତ୍ତମାନ ଅନ୍ୟ ରାଜ୍ୟମାନେ କେମିତି ଆପଣେଇବେ ସେଥିପାଇଁ ନୀତି ଆୟୋଗ ଗୁରୁତ୍ୱର ସହ ବିଚାରକୁ ନେଉଛି ଏବଂ ତାଙ୍କୁ ମଧ୍ୟ ଏହି ଫର୍ମୁଲା ଦେବା ପାଇଁ ମଧ୍ୟ ଯୋଜନା କରୁଛି। ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା ଦିଗରେ?
ଦେଖନ୍ତୁ, ଯେଉଁ କଥା ଆପଣମାନେ ଆଲୋଚନା କରୁଛନ୍ତି, ପ୍ରଥମ କଥା ହେଉଛି ଯେ ରାଜ୍ୟ ସରକାର ଗୋଟେ ଡିସିସନ୍ ନେବାକୁ ଚାହୁଁଛନ୍ତି, ଗୋଟେ 8 ବର୍ଷିଆ ପ୍ରୋଜେକ୍ଟ ମଧ୍ୟ ନେବାକୁ ଚାହୁଁଛନ୍ତି। ସେମାନଙ୍କ ଲାଇଭଲିହୁଡ଼ କେମିତି ପରିବର୍ତ୍ତନ ହେବ, ସେମାନେ ଲାଇଫ୍ ଏକ୍ସପେକ୍ଟାନ୍ସି କେମିତି ବଢ଼ିବ, ସେମାନଙ୍କର ଆୟୁଷ କେମିତି ବଢ଼ିବ। ଏବଂ ବଡ଼ କଥା ହେଉଛି ଯେଉଁ କଥା ମୋତେ ପ୍ରିୟବ୍ରତ ଭାଇ କହୁଥିଲେ, ଶିକ୍ଷା, ସ୍ୱାସ୍ଥ୍ୟ ସେସବୁ କଥା ଆସୁଥିଲା। ତେଣୁ ଆମେମାନେ ଦେଖିଲେ ଯେ ବହୁତ ଜାଗାରେ ଏମିତି ଜାଗା ଅଛି ଯେ ପ୍ରିମିଟିଭ୍ ଟ୍ରାଇବାଲ୍ସ ମାନେ ଅଛନ୍ତି, ସେ ଜାଗାରେ ସ୍କୁଲ ଅଛି କିନ୍ତୁ ଟିଚର୍ସ ମାନେ ନାହାନ୍ତି, ବହୁତ ଜାଗାରେ ଅଛି। ତେଣୁ ମୌଳିକ ସମସ୍ୟା ଯାହା ରହୁଛି ତା ଉପରେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ମଧ୍ୟ ରହିଛି। ଯଦି ସେ ସବୁ ଆବଶ୍ୟକତା ପୂରଣ ହେବ, ନିଶ୍ଚିତ ଭାବେ ପ୍ରିମିଟିଭ୍ ଟ୍ରାଇବାଲମାନଙ୍କର ସଂଖ୍ୟା ଯେଉଁ ହାରରେ କମିଛି, ସେମାନଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ ତା ଦିଗରେ ମଧ୍ୟ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ସେମାନଙ୍କ ସ୍ୱାସ୍ଥ୍ୟ କଥା କୁହାଯାଉଛି, ଆଜି ବି ସେମାନେ ଅନ୍ଧବିଶ୍ୱାସରେ ବିଶ୍ୱାସ କରୁଛନ୍ତି, ସେମାନଙ୍କ ପାଇଁ କ'ଣ କାର୍ଯ୍ୟକ୍ରମ କରିଛନ୍ତି ସରକାର ସେ ଅନ୍ଧବିଶ୍ୱାସ ଦୂରେଇ ଦେବା ଉପରେ। ଏବଂ ଯେଉଁ କଥା ମଧ୍ୟ କୁହାଯାଉଛି, ଟାକୁଆ ଖାଇ ମୃତ୍ୟୁ ଘଟଣା ମଧ୍ୟ ଆମେମାନେ ଦେଖିଛେ, ହଇଜା ମଧ୍ୟ ଆଜି ଅଛି, ଆଜି ମଧ୍ୟ ମ୍ୟାଲେରିଆରେ ମୃତ୍ୟୁ ହେଉଛି। ଯେତେବେଳେ ରାଜ୍ୟରେ ବା ଦେଶରେ ହଇଜାର ମୃତ୍ୟୁ ସଂଖ୍ୟା କମୁଛି, ମ୍ୟାଲେରିଆର ମୃତ୍ୟୁ ସଂଖ୍ୟା କମୁଛି, ସେ ସମୟରେ ପ୍ରିମିଟିଭ୍ ଟ୍ରାଇବାଲ୍ସ ମାନଙ୍କର ହଇଜା ଏବଂ ମ୍ୟାଲେରିଆରେ କ'ଣ ପାଇଁ ମୃତ୍ୟୁ ଅଧିକ ସଂଖ୍ୟା ଘଟୁଛି, ତା ଉପରେ ମଧ୍ୟ ପ୍ରସଙ୍ଗରେ ଆଲୋଚନା ହେବାର ଆବଶ୍ୟକତା ଅଛି। ତେଣୁ ରୋଗ କ'ଣ ପାଇଁ ହେଉଛି, ରୋଗ ନିରୂପଣ କେମିତି କରାଯିବ, ରାଜ୍ୟ ସରକାର ସଚେତନ ହୋଇଛନ୍ତି, ଏହା ଗୋଟେ ସାଧୁବାଦ କଥା। କିନ୍ତୁ ରାଜ୍ୟ ସରକାର ସଚେତନତା କରିବା ଆବଶ୍ୟକତା ମଧ୍ୟ ରହିଛି କି ସେ ଜାଗାରେ ଶିକ୍ଷାର ବ୍ୟବସ୍ଥା କେମିତି ମାନ କେମିତି ବଢ଼ିବ, ଲିଟରାସି ସାକ୍ଷରତା କେମିତି ବଢ଼ିବ, ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ, ରାସ୍ତାଘାଟ ନାହିଁ, ଲାଇଟ୍ ନାହିଁ, ବହୁ ଜାଗାରେ ଏମିତି ଗାଁ ଅଛି ଯେଉଁଠି ଲାଇନ୍ ମଧ୍ୟ ନାହିଁ ଆଜି, ସେ ଜାଗାରେ କେମିତି ଆବଶ୍ୟକତା ପୂରଣ ହେବ। ଯେତେବେଳେ କୋଭିଡ଼ ମହାମାରୀ ଆସିଛି, ସବୁ ଜାଗାରେ ଆମେ ଅନଲାଇନ୍ ଉପରେ ଡିପେଣ୍ଡେଣ୍ଟ ହେଇଛେ, ସେ ଜାଗାରେ ସେ କ'ଣ ପାଇଁ ସାମାନ୍ୟ 2G ନେଟୱାର୍କଟି କ'ଣ ପାଇଁ ନାହିଁ? ଆମେ ଭୁଲିଯିବା ଯେ 4G 5Gର କଥା, 2G ନେଟୱାର୍କଟି ମଧ୍ୟ ନାହିଁ। ତେଣୁ ସେ ଜାଗାରେ ଗମନାଗମନର ସୁବିଧା କ'ଣ ହେଇଛି ତାହା ଉପରେ ମଧ୍ୟ ଆଲୋଚନା ହେବାର ଆବଶ୍ୟକତା ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବେ ତାଙ୍କର ପର କ୍ୟାପିଟା ଇନକମ୍ ବଢ଼ିଛି କି ନାହିଁ। ସେମାନଙ୍କ ସଂଖ୍ୟା କମିଛି ସତ, ଏବଂ ପର କ୍ୟାପିଟା ଇନକମ୍ ବଢ଼ିଛି କି ନାହିଁ? ପର କ୍ୟାପିଟା ଇନକମ୍ ମଧ୍ୟ ବଢ଼ିନାହିଁ। ତେଣୁ କେଉଁଠୁ
କିନ୍ତୁ ଯେଉଁ ପଏଣ୍ଟ ଗୁଡ଼ିକୁ ଆଧାର କରି କୁହାଯାଉଛି ଓଡ଼ିଶାର ମଡେଲ ସବୁଠାରୁ ଶ୍ରେଷ୍ଠ ବୋଲି, ସେଥିରେ ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦେଇଛି। ଆର୍ଥିକ ସ୍ୱାବଲମ୍ବନ କ୍ଷେତ୍ରରେ ମଧ୍ୟ ସେମାନେ ବଢ଼ିଛନ୍ତି, ଯାହାକୁ ଆଧାର କରିଛି ଏ ନୀତି ଆୟୋଗ। ଦେଖିବା ଯେଉଁ ଯେଉଁ ପଏଣ୍ଟକୁ ଆଧାର କରି ତାଙ୍କୁ ସର୍ବଶ୍ରେଷ୍ଠ ବୋଲି କୁହାଯାଉଛି ଓଡ଼ିଶାର ଫର୍ମୁଲା, ସେଥିରେ ଆର୍ଥିକ ସ୍ୱାବଲମ୍ବନ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ନିଶ୍ଚୟ ଭାବରେ।
ନାଇଁ, ଆପଣ ଯେଉଁ କଥା ସୁଧାଂଶୁ ବାବୁ କହୁଛନ୍ତି, ଆର୍ଥିକ କ୍ଷେତ୍ରରେ ସେମାନେ ଯଦି ବଢ଼ିଛନ୍ତି ବା ଓଡ଼ିଶା ସରକାରଙ୍କ ମଡେଲ ଅଛି, ସେ ଆର୍ଥିକ କ'ଣ କାମ କରିଛନ୍ତି, ଯେଉଁ ଆର୍ଥିକ ହିସାବରେ ସେମାନଙ୍କୁ ସେ କେଉଁ କାମଟି ଦେଇଛନ୍ତି ଯେଉଁ ଯାହାଦ୍ୱାରା ସେମାନେ ଇନକମ୍ ସୋର୍ସ ବଢ଼ିଛି, ସେ ଜିନିଷ ତଥ୍ୟ ଯଦି ଆସିବ ତେଣୁ ସବୁଠି କ୍ଲିୟର ହେଇଯିବ।
ହଁ ହଁ, ମୁଁ ସେ ଓକେ, ସୁଶାନ୍ତ କୁମାର ଦଳାଇଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହିଁବି।
କେବଳ ଆମେ କହିଦେବା ଯେ ଆର୍ଥିକ ହିସାବରେ ବଢ଼ିଛନ୍ତି ତା ନୁହେଁ, କିନ୍ତୁ ଆର୍ଥିକ ହିସାବରେ ସେ କେଉଁ କାମ କରିଛନ୍ତି, ସେମାନେ କ'ଣ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ସରକାର କେତେ ଟଙ୍କା ଲୋନ୍ ଦେଇଛନ୍ତି କି, ସେ କ'ଣ ଛୋଟ ଛୋଟ ବିଜନେସ୍ କରିଛନ୍ତି କି, ଯାହାଦ୍ୱାରା ସେ ଯେଉଁ ଶିଆଳି କଥା କୁହାଯାଉଛି, ଯେଉଁ ଯେଉଁ ଛୋଟ ଛୋଟ କାର୍ଯ୍ୟ ସେମାନେ କରିଛନ୍ତି, ସରକାର ତାଙ୍କୁ କ'ଣ ସବସିଡି ଦେଇଛନ୍ତି କି, ସେ କଥା ଯଦି ଆସିବ ନିଶ୍ଚିତ ଭାବେ ଓଡିଶା ମଡେଲ ଜଣାପଡ଼ିଯିବ।
ହଁ, ଓକେ, ନିଶ୍ଚୟ। ସୁଶାନ୍ତ କୁମାର ଦଳାଇ, ବାସ୍ତବରେ ଏଇ ଯେଉଁ ଦିଗ ଆମେ ଯେଉଁ ପଏଣ୍ଟ ଗୁଡ଼ିକୁ ଦେଖୁଛେ, ଯେଉଁ ପଏଣ୍ଟ ଆଧାରରେ ଆମେ କହୁଛେ ଓଡ଼ିଶାର ମଡେଲ ସବୁଠୁ ଶ୍ରେଷ୍ଠ ବୋଲି, ଏଥିରେ ବି ମଧ୍ୟ ଗୋଟେ ଦିଗ ଅଛି କି ଆର୍ଥିକ ସ୍ୱାବଲମ୍ବନ କ୍ଷେତ୍ରରେ ସେମାନେ ମଧ୍ୟ ଆଗକୁ ଯାଇଛନ୍ତି। ବାସ୍ତବରେ ଏହା କେତେ ଦୂର ଯୁକ୍ତିଯୁକ୍ତ ଆପଣ ଯାହା ନଳିନୀକାନ୍ତ ନାୟକ କହୁଛନ୍ତି?
ଦେଖନ୍ତୁ, ମାନେ ଯେଉଁଟାକି ନୀତି ଆୟୋଗରେ, ନୀତି ଆୟୋଗ ବି ଏଇଟାକୁ ନେଇକି ଯେଉଁ ମାନେ ଯେଉଁ ମଡେଲଟାକୁ ନେଇକି ଅନ୍ୟ ଷ୍ଟେଟ୍ରେ ଯେଉଁଟାକୁ ରେପ୍ଲିକେଟ୍ କରିବାକୁ ଚାହୁଁଛନ୍ତି, ତା ସ୍ୱାଗତ ଯୋଗ୍ୟ। କିନ୍ତୁ ଏଇ ମଡେଲଟାକୁ ରେପ୍ଲିକେଟ୍ କେତେବେଳେ କରାଯାଏ? ଯେତେବେଳେ ଓଡ଼ିଶାର ପ୍ରକୃତ ଚିତ୍ରଟାକୁ ରଖାଯାଏ।
ଓକେ,
ତେଣୁ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁଟା ଦିଆଯାଇଛି, ମାନେ ନୀତି ଆୟୋଗ ଯେଉଁଟାକୁ ରଖାଯାଇଛି, କିନ୍ତୁ ସରକାରଙ୍କ ତରଫରୁ ସେଇଭଳିଆ କିଛି ମାନେ ଇନଫର୍ମେସନ୍ ବା ଯାହା କିଛି ସେମାନେ ରିସର୍ଚ୍ଚ କରି ଯାହା, ହଁ, ଏବେ କିନ୍ତୁ ସେଇ କ୍ଷେତ୍ରରେ ଶୁଣନ୍ତୁ, ଠିକ୍ ଅଛି, ହଁ, ଶୁଣନ୍ତୁ, ତାଙ୍କର ଜୀବନ ଧାରଣ, ଆପଣ ତାଙ୍କର ଲାଇଭଲିହୁଡ଼, ସରକାରଙ୍କ ତରଫରୁ ମିଲେଟ୍ ମିଶନ ଯାହା ବି ମାନେ ଯେତେ ପ୍ରକାର ସ୍କିମ୍ସ ଚାଲିଛି, ସ୍ପେଶାଲି PVTG ଏରିଆରେ, ଗୋଟିଏ କଥା ହେଲା ଆଜ୍ଞା, ଆଦିମ ଜନଜାତିମାନଙ୍କର ଗୋଟିଏ ମୂଳ ଉତ୍ସ ହେଲା ସେମାନଙ୍କର ଜଙ୍ଗଲ।
ମାନେ ଆପଣ କହିବେ ଯେ ପୂର୍ବର ସ୍ଥିତି କ'ଣ ଥିଲା, ବର୍ତ୍ତମାନ ସ୍ଥିତି କ'ଣ ଅଛି? ହଁ, ଯେହେତୁ ଆପଣ ଗବେଷଣା କରୁଛନ୍ତି, ଆପଣ ଦେଖିଛନ୍ତି ପୂର୍ବ ସ୍ଥିତି। ହଁ,
ସେମାନେ ବର୍ଷକୁ ପ୍ରାୟ ମାନେ 12 ମାସ ତକ ସେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ସେମାନେ ନିର୍ଭର କରିକି ଚଳୁଛନ୍ତି। କେବଳ 3 ମାସ ସେମାନଙ୍କୁ ଠିକ୍ ମାନେ ଯେଉଁଟାକି ଏଗ୍ରିକଲଚର ଟାଇମ୍ରେ ସେମାନଙ୍କୁ 3 ମାସ ଟିକେ ମାନେ ତାଙ୍କର ସ୍କାର୍ସିଟି ପିରିୟଡ଼ ଥାଏ। କିନ୍ତୁ ଯେଉଁ 3 ମାସ ବି ସ୍କାର୍ସିଟି ପିରିୟଡ଼ ଥାଏ, ଯେଉଁଟାକୁ ତାଙ୍କର ମାନେ ତାଙ୍କର ଜଙ୍ଗଲ ଜମିରୁ କିଛି ଖାଦ୍ୟ ଆସିପାରେନି, ସେ 3 ମାସ ବି ସେମାନେ ଜଙ୍ଗଲ ବି ତାଙ୍କୁ ଦେଉଛି।
ଓକେ,
କିନ୍ତୁ ତା ପରିପ୍ରେକ୍ଷୀରେ ଆମେ ଯଦି କହିବା, ଜଙ୍ଗଲ ଅଧିକାର ଆଇନ ଗୋଟିଏ ଅଛି, ଯେଉଁଟାକି ଜଙ୍ଗଲ ଅଧିକାର ଆଇନ 2006 ଆଉ ତାର ଆମେଣ୍ଡମେଣ୍ଟ ରୁଲ୍ ଯେଉଁଟା 2012। ତେଣୁ ଏଇ ଜଙ୍ଗଲ ଅଧିକାର ଆଇନ ଯଦି ଆମେ ସରକାର ଯଦି ଏଇ ମଡେଲଟାକୁ ଯଦି ନୀତି ଆୟୋଗରେ ତାକୁ ରଖୁଛନ୍ତି ଆଉ ସେଇ ମଡେଲଟାକୁ ଯଦି ରେପ୍ଲିକେଟ୍ ଅନ୍ୟ ଷ୍ଟେଟ୍ କରାହେଉଛି, ଯଦି ତାଙ୍କ ଜୀବନ, ଯଦି ତାଙ୍କ ଲାଇଭଲିହୁଡ଼ ବି କହିବା, ଯଦି ସେମାନେ ଫରେଷ୍ଟ ପ୍ରଡକ୍ଟ, ତାଙ୍କର ଯେଉଁ ଫରେଷ୍ଟ ପ୍ରଡକ୍ଟ ଅଛି, ଯେଉଁ ଜଙ୍ଗଲଜାତ ଦ୍ରବ୍ୟ ଉପରେ ସେମାନେ ନିର୍ଭର କରି ରହୁଛନ୍ତି, ଜଙ୍ଗଲ ଅଧିକାର ଆଇନ ସେଇଥିପାଇଁ ଆସିଛି।
ହଁ, ଓକେ,
ତାଙ୍କର ଜଙ୍ଗଲଜାତ ଦ୍ରବ୍ୟ ସେମାନେ କିନ୍ତୁ ଜୀବନ ଧାରଣର ତାଙ୍କ ଜୀବନ ଜୀବିକା କିନ୍ତୁ ସୁଦୃଢ଼ ହେଇପାରିବ। କିନ୍ତୁ 2000 ଟିକେ 2007ରୁ 2006ରୁ ଯେତେବେଳେ ଏଇଟାକୁ ଆସିଲା, 2007ରେ ଆସିଲା, 2007ରୁ 2022।
ମୁଁ ଗୋଟିଏ ଲାଇନ୍ ଯୋଡ଼ିବାକୁ ଚାହୁଁଛି। ହଁ,
ଆଉ ଜାଣିଛନ୍ତି ଏଇ 13ଟା ପିଭିଟିଜି ପାଇଁ ସରକାର କ'ଣ କରିଛନ୍ତି? ସ୍ପେଶାଲ ହାବିଟାଟ୍ ରାଇଟ୍ସ ଗୋଟେ ଜଙ୍ଗଲ ଅଧିକାର ଆଇନ ଗୋଟେ ଦିଆହେଇଛି, ଯେଉଁ ହାବିଟାଟ୍ ରାଇଟ୍ସଟା କେବଳ ସେଇ ପର୍ଟିକୁଲାର ଏରିଆକୁ ଗୋଟେ ଅଧିକାର ଦିଆଯିବ, ଯେଉଁ ଅଧିକାରଟାକୁ ସେମାନେ ତାଙ୍କ ଚାଷବାସ ଉପରେ ଲାଗିବ, ଜୀବନ ଧାରଣ କରିବେ, ତାଙ୍କର ଜଙ୍ଗଲଜାତ ଦ୍ରବ୍ୟ ଉପରେ ସେମାନେ ନିର୍ଭର କରି ଚଳିବେ।
ଓକେ,
କୌଣସି କାରଣରୁ ସେମାନଙ୍କୁ ସେଇ ଜଙ୍ଗଲରୁ ବିଚ୍ଛେଦ କରାଯିବ ନାହିଁ। ବୁଝିଲେ କି? ସେମାନଙ୍କୁ ଯେ ସେମାନଙ୍କର ଜଙ୍ଗଲ ହେଉଛି ଏକମାତ୍ର ସାହା ଭରସା। ତେଣୁ ଏହି ଜଙ୍ଗଲ ଅଧିକାର ଆଇନ ବଳରେ ସେମାନେ ସେମାନଙ୍କର ଜୀବନ ଜୀବିକା ସୁଦୃଢ଼ ହେଇପାରିବ। କିନ୍ତୁ ହାବିଟାଟ୍ ରାଇଟ୍ସ ଆଜିକୁ ହେଇଗଲା, ଆଜିକି 2007ରୁ 2022, ଦୀର୍ଘ 15 ବର୍ଷ ହେଇଗଲା। ଆଜି ପର୍ଯ୍ୟନ୍ତ ସରକାର ଏଇ ଜଙ୍ଗଲ ଅଧିକାର ଆଇନରେ ବ୍ୟକ୍ତିଗତ ଜଙ୍ଗଲ ଜମି ପଟ୍ଟା ଦେଇଦେଲେ, ସେମାନେ ଚାଷବାସ କରିବେ। ଗୋଷ୍ଠୀ ଜଙ୍ଗଲ ଅଧିକାର ଆଜି ମଧ୍ୟ ଫେଲ୍ ମାରିଛି, ଆଜି ସବୁ ଅଞ୍ଚଳ ଦେଇପାରୁନାହାନ୍ତି। ଆଉ ଯେଉଁ ପିଭିଟିଜି ପାଇଁ ଯେଉଁ ଆଜି ଯେଉଁ ବିଷୟ ନେଇକି ଆଜି ଆଲୋଚନା କରୁଛୁ, ସେମାନଙ୍କ ପାଇଁ ଏଇ ଜଙ୍ଗଲ ଅଧିକାର ଆଇନରେ ଯେଉଁ ହାବିଟାଟ୍ ରାଇଟ୍ସ ଅଛି, ସେ ହାବିଟାଟ୍ ରାଇଟ୍ସ ଆଜି ପର୍ଯ୍ୟନ୍ତ ସରକାର ଦେବାରେ ବିଫଳ ହେଇଗଲେ। ଯାହାଫଳରେ ଶୁଣନ୍ତୁ, ଯାହାଫଳରେ ସେମାନେ ଆଜି ପର୍ଯ୍ୟନ୍ତ ସେମାନଙ୍କର ଯେଉଁ ମୂଳ ଅଧିକାର, ଜଙ୍ଗଲ ଉପରେ ନିର୍ଭର କରିବା ଅଧିକାର, ଆଜି ପର୍ଯ୍ୟନ୍ତ ସେମାନେ କୋଉଠି ନା କୋଉଠି ବଞ୍ଚିତ ହେଇଛନ୍ତି। ତେଣୁ ସରକାରଙ୍କର
କିନ୍ତୁ ଏଇ ତାଲିକାରେ ଯାହା ଅଛି ବା ଯାହାକୁ ନୀତି ଆୟୋଗ ଅତି ଗୁରୁତର ସହ ବିଚାରକୁ ନେଉଛି, ଗୋଟେ ହେଉଛି ସ୍ୱାସ୍ଥ୍ୟ, ଆଉ ଗୋଟେ ହେଉଛି ଜଙ୍ଗଲ ଜମି ଅଧିକାର ସଂକ୍ରାନ୍ତୀୟ ରାଜ୍ୟ ସରକାରଙ୍କର ଏଇ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଯେଉଁ ପଦକ୍ଷେପ ନେଇଛି ତାକୁ ନୀତି ଆୟୋଗ ବେଶୀ ପ୍ରଶଂସା କରିଛି ଏବଂ ତାକୁ ମଧ୍ୟ ଗୁରୁତ୍ୱ ଦେଉଛି କି ଜଙ୍ଗଲ ଜମି ଅଧିକାର ସଂକ୍ରାନ୍ତରେ ଯେଉଁ ପଦକ୍ଷେପ ନେଇଛି ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି ବିଶେଷ କରି।
ଠିକ, ବହୁତ ବଢ଼ିଆ, ଭଲ, ବହୁତ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ହଁ
ମୁଁ ତ ମାନେ ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ।
ହଁ,
କିନ୍ତୁ ସବୁ ଓଡ଼ିଶାରେ ଜାଣିଛନ୍ତି, ସବୁଠୁ ଜଙ୍ଗଲ ଜମି ଜଙ୍ଗଲ ଅଧିକାର ଆଇନରେ ଆଇନ ଅନୁସାରେ,
ଆପଣଙ୍କ କଥା ଯେହେତୁ ଗୋଟେ ନୂଆ ଆଇନ କରାହେଇଛି କେବଳ ସେଇ ଅଞ୍ଚଳ ପାଇଁ, ତେଣୁ ସେଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ହଁ, ଜଙ୍ଗଲ ଅଧିକାର ଆଇନ ତ ଯୋଉଠି ଆପଣଙ୍କ ମାନେ ଜଙ୍ଗଲ ଅଧିକାର ଆଇନ ସବୁ ଆଦିବାସୀ ବା ଅଣ ଆଦିବାସୀ ମାନେ ଯେଉଁମାନେ ରହିଲେ ସମସ୍ତଙ୍କ ପାଇଁ ଲାଗୁ। କିନ୍ତୁ ପିଭିଟିଜି ଏରିଆ ପାଇଁ ଯେହେତୁ ଆଜି ଏଇଟା ସ୍ପେଶାଲ ଗୋଟେ ସବଜେକ୍ଟକୁ ନେଇକି ଆଲୋଚନା କରାଯାଉଛି, ଯେଉଁ ପିଭିଟିଜିଟା ଯେଉଁ ମଡେଲଟାକୁ ମାନେ ଆଜି ନୀତି ଆୟୋଗ ଆପଣେଇଛନ୍ତି ଆଉ ଏଟାକୁ ନେଇକି ସାରା ରାଜ୍ୟରେ ବି ଏଟାକୁ ରେପ୍ଲିକେଟ୍ କରିବା ଚାହୁଁଛନ୍ତି ଗୋଟେ ବେଷ୍ଟ ମଡେଲ ହିସାବରେ।
ଓକେ,
କିନ୍ତୁ ସେଇ ପରିପ୍ରେକ୍ଷୀରେ ଜଙ୍ଗଲ ଅଧିକାର ଆଇନକୁ ଦେଖିବା, ଆଜି ଯେଉଁ ଜଙ୍ଗଲ ଅଧିକାର ଆଇନରେ ଯେଉଁ ସ୍ପେଶାଲ ଯେଉଁ ହାବିଟାଟ୍ ରାଇଟ୍ସ ଗୋଟେ ଅଛି, ଯେତିକି ତାଙ୍କର ମାନେ ଆପଣ ଜାଣିଥିବେ ଯେ ଏଇ ପିଭିଟିଜି ଏରିଆରେ ବା ଆଦିମ ଅଧିବାସୀ ବା ଜନଜାତିଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଯେଉଁ କ୍ଲାନ୍ ଯେଉଁ ରହିଛି, ବିଭିନ୍ନ ପ୍ରକାର ଯେଉଁ ତାଙ୍କର ଯେଉଁ ବିଭିନ୍ନ ପ୍ରକାର କ୍ଲାନ୍ ରହିଛି ଏଠି, ମାନେ ପୁରା ଯେତେଟା ଗାଁ ରହିଛି ସ୍ପେଶାଲ ଯେଉଁଟା ଧରନ୍ତୁ ଆପଣ ଡଙ୍ଗରିଆ କନ୍ଧ, ଡଙ୍ଗରିଆ କନ୍ଧରେ ଆପଣ ଦେଖିବେ 115ଟା କ୍ଲାନ୍ ଅଛନ୍ତି ନିୟମଗିରିରେ।
ଓକେ,
ସେମାନେ କେବଳ ଡଙ୍ଗରିଆ କନ୍ଧ କେବଳ ସେଇ ହିଲ୍ରେ ନୁହଁ, ସେମାନେ ଏମିତି ତାର ଜଙ୍ଗଲର ଚାରିପାଖରେ ବି ଅଛନ୍ତି, କିଛି ଲୋକ ବି ପାହାଡ଼ର ବି ତଳ ପାଦ ଦେଶରେ ବି ମାନେ ରହୁଛନ୍ତି। କିନ୍ତୁ ସେଇ ପରିପ୍ରେକ୍ଷୀରେ ଆଜି ଯେଉଁ ସେମାନଙ୍କୁ ଯେଉଁ ହାବିଟାଟ୍ ରାଇଟ୍ସ ଜଙ୍ଗଲ ଅଧିକାର ଆଇନରେ ସେମାନଙ୍କୁ ମାନେ ଏପର୍ଯ୍ୟନ୍ତ ଦିଆ ହେଇପାରିନି। ସରକାର ଆଇନ ନେଇଛନ୍ତି, ପଦକ୍ଷେପ ନେଇଛନ୍ତି। ସରକାର ମଝିରେ ଏବେ ଯାଇକି ମାନେ କ'ଣ କଲେ, ସରକାର ଏବେ ଯାଇକି ମଝିରେ ଯାଇକି ସବୁ ପ୍ରକାର ମାନେ ଫର୍ମ ଫିଲ୍ଅପ୍ କଲେ ଆଉ ବି ଆୱାରନେସ୍ ପ୍ରୋଗ୍ରାମ କଲେ, ସବୁ କିଛି ହେଲା। କିନ୍ତୁ ଆଜି ତାଙ୍କୁ ସେଇ ଅଧିକାରଟା ଦେବାରେ ଆଜି ବଞ୍ଚିତ, ଯୋଉଟା ଆଜି ଏଇଟା ନ୍ୟାସନାଲ ଲେଭେଲରେ।
ଯଦିଓ ଆଇନ ଆସିଛି, ଆପଣ କହୁଛନ୍ତି ଗୋଟେ ଆଇନ ନୂଆ ଆକାରରେ ଆଣିଛନ୍ତି କେବଳ ଏଇ ପ୍ରିମିଟିଭ ଯେଉଁ ଅଛନ୍ତି ଗ୍ରୁପ ସେମାନଙ୍କ ପାଇଁ, ଯେହେତୁ ଗୋଟେ ଆଇନ ଆସିଛି ଜଙ୍ଗଲ ଜମି ଅଧିକାର, ତା ସହିତ ମଧ୍ୟ ସେ ଆଇନକୁ ଅଧିକ କାର୍ଯ୍ୟକାରୀ କରିବା ଆବଶ୍ୟକତା। ଆଲୋଚନା କରୁଛେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ପ୍ରିମିଟିଭ ଟ୍ରାଇବାଲ ଗ୍ରୁପ ବା ଆମେ ଯାହାକୁ କହୁଛେ ଆଦିମ ଜନଜାତିଙ୍କ ଉନ୍ନତି ପାଇଁ ଯେଉଁ ପଦକ୍ଷେପ ଓଡ଼ିଶା ସରକାର ନେଇଛନ୍ତି ତାକୁ ସାରା ଦେଶରେ ସର୍ବଶ୍ରେଷ୍ଠ ବୋଲି ଗଣନା କରାଯାଇଛି ଏବଂ ଏଇ ମଡେଲକୁ, ଓଡ଼ିଶା ଯେଉଁ ମଡେଲ ଗ୍ରହଣ କରିଛି ବା ଓଡ଼ିଶା ଯେଉଁ ଫର୍ମୁଲା ଗ୍ରହଣ କରିଛି ଆଦିମ ଜନଜାତିମାନଙ୍କର ଉନ୍ନତି ପାଇଁ, ସେଇ ଫର୍ମୁଲାକୁ ଦେଶର ଅନ୍ୟ ରାଜ୍ୟ, ଯେଉଁ ରାଜ୍ୟମାନଙ୍କରେ ଏମିତି ଆଦିମ ଜନଜାତିମାନେ ଅଛନ୍ତି, ସେସବୁ ରାଜ୍ୟରେ ଏଇ ଫର୍ମୁଲାକୁ ଆପଣେଇବା ପାଇଁ ନୀତି ଆୟୋଗ ଯୋଜନା କରୁଥିବାର ସୂଚନା ରହିଛି। ମୁଁ ପୁଣି ଥରେ ଯିବାକୁ ଚାହିଁବି, ଡକ୍ଟର ପ୍ରିୟବ୍ରତ ମାଝୀ ମୋ ସହିତ ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର। ଡକ୍ଟର ମାଝୀ କଥା କହିଲେ କି ଯେଉଁ ଜଙ୍ଗଲ ଜମି ଅଧିକାର ସଂକ୍ରାନ୍ତରେ ଗୋଟେ ସ୍ୱତନ୍ତ୍ର ଆଇନ ଅଣାଯାଇଛି ଏଇ ଆଦିମ ଜନଜାତିମାନେ ଯେଉଁ ଅଞ୍ଚଳରେ ରହୁଛନ୍ତି, କିନ୍ତୁ ତାକୁ ଯଦି ଆହୁରି ସୁଯୋଗ ଦିଆଯିବ ସେ ଆଇନକୁ କିଭଳି ଭାବରେ ଲୋକମାନେ ତାର ଫାଇଦା ନେଇପାରିବେ, ତେବେ ଆହୁରି ସୁଯୋଗ ପାଇପାରିବେ ସେଇ ଆଦିମ ଜନଜାତିମାନେ।
ଦେଖନ୍ତୁ ସୁଧାଂଶୁ ବାବୁ, କିଛି ଆଇନ ଅଛି, ତା ଭିତରେ ନିଜ ନିଜେ କଣ୍ଟ୍ରାଡିକ୍ସନ ସେ ଆଇନ କ୍ରିଏଟ୍ କରୁଛି।
ଓକେ
ତାର ଯଦି ଆମେ ଦେଖିବା, ଧରନ୍ତୁ ଏବେ ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ ଓଡ଼ିଶା ସରକାର ପ୍ରାୟ ଆପଣ ସ୍ପେଶାଲ ପ୍ରାୟୋରିଟିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯେତେ ପ୍ରିମିଟିଭ ଟ୍ରାଇବ ଲୋକଙ୍କୁ ଅଛି, ସେ ଯୋଉଠି ଲ୍ୟାଣ୍ଡ ଦେଇପାରିବେ ସେ ଜାଗାରେ ଦେଇକି ତାଙ୍କ ପାଇଁ ଘର କରୁଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ, ଯୋଉ ଭଳିଆ ପ୍ରିମିଟିଭ ଟ୍ରାଇବ ଲୋକ କୋର ଏରିଆ ପାଖରେ ବି ରହୁଛନ୍ତି ଲୋକ, ଆପଣଙ୍କର ଗୁଡ଼ଗୁଡ଼ିଆ ପାଦଦେଶ ଭିତରେ ଶିମିଳିପାଳରେ ଯୋଉଠି ଅଛି, ସେଟା ଆପଣଙ୍କର ଗୋଟେ ଶିମିଳିପାଳ ଟାଇଗର ରିଜର୍ଭ ବି ଆସୁଛି, ଆପଣଙ୍କର ସାଞ୍ଚୁରୀ ବି ଆସୁଛି। ତା ଭିତରେ ଏଇଟା ଗୋଟେ ପୁଣି ଗୋଟେ ଆଉ ଗୋଟେ କଣ୍ଟ୍ରୋଭର୍ସି ଆଡ଼କୁ ଯାଉଛି, କାରଣ ସେଇ ସବୁ ଯାକ ରାଇଟ୍ସ ଆପଣଙ୍କର କେନ୍ଦ୍ର ସରକାର ଚାହିଁଲେ ହିଁ ଦେଇପାରିବେ।
ଓକେ
ଯେମିତି ଭାଇ କହୁଥିଲେ, ଆପଣଙ୍କର ନିୟମଗିରି ଭିତରେ ଆପଣଙ୍କର ଯୋଉ ଟ୍ରାଇବାଲ କମ୍ୟୁନିଟିଜ ମାନେ ରହୁଛନ୍ତି, ସେ ବହୁତ ଭିତରେ, ଆପଣ ସେଠୁ ପାଖାପାଖି 20 kilometre, 30 kilometre, 40 kilometre deep interior ପକେଟ୍ସରେ ବି ସେମାନେ ରହୁଛନ୍ତି। ତ କିନ୍ତୁ ଆପଣ ଦେଖନ୍ତୁ, ଯୋଉ ଭଳିଆ ଆପଣଙ୍କର ଆଜି ରାସ୍ତା ତିଆରି, ଆପଣ ଦେଖନ୍ତୁ, ଆମେ କହିବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହଉ, କିନ୍ତୁ ଶିମିଳିପାଳ ଭିତରେ ଆପଣଙ୍କର ଯୋଉ ନିୟମ ଅଛି, ଆପଣ କଂକ୍ରିଟ ରୋଡ ତା ଭିତରେ କରିପାରିବେ ନାହିଁ, ଆପଣଙ୍କର ପରମାନେଣ୍ଟ ଷ୍ଟ୍ରକ୍ଚର ଆପଣ କରିପାରିବେ ନାହିଁ ଶିମିଳିପାଳ ଏରିଆ ଭିତରେ।
ଓକେ, ତାର ତ ଆପଣଙ୍କ ଆମେ ଯୋଜନା କଲେ ମଧ୍ୟ କେନ୍ଦ୍ର ସରକାରଙ୍କ କିଛି ଆଇନ ଆପଣଙ୍କୁ କିଛି ଜାଗାରେ ପଛକୁ ଟାଣି ଦେଉଛି।
ନାଇଁ, ସେ କଥା କୁହା ହଉନି। ତ ଯେତେବେଳେ ଆପଣଙ୍କର ଗୋଟେ ମଡର୍ନ, ଆପଣ ଦେଖନ୍ତୁ, ଯେତେବେଳେ ସେଇ ଖଡ଼ିଆ ମାନଙ୍କର ପ୍ରୋଜେକ୍ଟରେ ଯେତେବେଳେ କରାହେଲା ପ୍ରୋଜେକ୍ଟ, ଆପଣ ଯଶୀପୁରରେ ସେ ପ୍ରୋଜେକ୍ଟ ହେଇଛି, ଆପଣ ମୋରଡାରେ ବି ଇଭେନ୍ ଲୋଧା ମାନେ ସେମାନେ ପ୍ରାୟତଃ ଜଙ୍ଗଲ ମହୁ କଲେକ୍ସନରେ Lodha community one of the best community। ସେ ପାହାଡ଼ ଭିତରେ ସେମାନେ ମହୁ କଲେକ୍ସନ କରିକି ସେମାନେ ତାଙ୍କର ଜୀବନ ମାନେ ବସବାସ କରନ୍ତି। ଆଉ ଶିମିଳିପାଳ ଭିତରେ ଫରେଷ୍ଟ ଭିତରେ one of the best honey ଆପଣଙ୍କର ଏଣ୍ଟାୟାର ୱାର୍ଲଡରେ ବି ଅଛି। ସେମିତି ଯେତିକି ଜଙ୍ଗଲ ଆପଣଙ୍କର ଜାଗା ଅଛି, ସେ ଜାଗାରେ ବହୁତ ଗୁଡ଼ା ମାନେ ଫରେଷ୍ଟ ପ୍ରଡ୍ୟୁସ ଉପରେ ଆପଣ ଲୋକ ଡିପେଣ୍ଡ କରୁଛନ୍ତି, ଯୋଉଥିରେ ସେମାନେ ତାଙ୍କର ଲାଇଭଲିହୁଡଟା ଅର୍ନ କରୁଛନ୍ତି। ଯୋଉଠି କଥା ନଳିନୀ ଭାଇ ଆଜି କହୁଥିଲେ, ମୁଁ ତ ନଳିନୀ ଭାଇଙ୍କୁ କହିବି, ଆପଣ ଏବେ ତ ଶିମିଳିପାଳ ନଭେମ୍ବର 1 ତାରିଖ, ଏଇ 3 ଦିନ ପରେ ଖୋଲିବ, ମୋ ସାଙ୍ଗରେ ଆପଣ ଚାଲନ୍ତୁ। ଶିମିଳିପାଳ ଭିତରେ ଗୁଡ଼ଗୁଡ଼ିଆରେ ଠୁ ଆରମ୍ଭ କରିକି ଜାମୁଆଣୀଠୁ ଆରମ୍ଭ କରିକି ଯେତିକି ଯାକ ଆପଣଙ୍କର ଟୁରିଜିମ ସେଣ୍ଟର୍ସ ଖୋଲା ହେଇଛି, ସେ ଟୁରିଜିମ ସେଣ୍ଟର୍ସରେ ଯେତିକି ଲୋକ କାମ କରୁଛନ୍ତି, ତାଙ୍କୁ ରୋଷେଇରେ ଟ୍ରେନିଂ ଦିଆହେଇଛି, ତାଙ୍କର ହୋଟେଲ ମ୍ୟାନେଜମେଣ୍ଟରେ ଟ୍ରେନିଂ ଦିଆହେଇଛି। ଆଉ ସେଇ ସବୁତକ ଆପଣଙ୍କର ଟୁରିଜିମ ସେଣ୍ଟର୍ସ ଗୁଡ଼ା ପୁରା ତାଙ୍କର ପ୍ରିମିଟିଭ ଟ୍ରାଇବାଲ ଗ୍ରୁପ ହିଁ ମ୍ୟାନେଜ କରୁଛନ୍ତି, ଆଉ ପ୍ରଫିଟର ସେୟାର ତାଙ୍କ ପାଖକୁ ବି ଯାଉଛି। ତ ସେଥିପାଇଁ ଏଇଭଳିଆ ମଡେଲରେ ଆପଣଙ୍କର ଏଣ୍ଟାୟାର ଷ୍ଟେଟ୍ରେ ବି ଆପଣଙ୍କର ଟ୍ରାଇବାଲ ଏରିଆଜରେ ବହୁତ ଜାଗାରେ ଟୁରିଜିମ ପୋଟେନ୍ସିଆଲ ଅଛି, ଆଉ ଓଡ଼ିଶା ଇକୋ ଟୁରିଜିମ ବି କରୁଛନ୍ତି। ଆପଣ ଦେଖିବେ ଏବେ ବହୁତ କଥା ଆମେ କୋଟିଆ ବିଷୟରେ ସବୁବେଳେ ଡିସ୍କସନ କରୁଛୁ, ଇଭେନ୍ କୋଟିଆରେ ବି ଗୋଟେ ଆପଣଙ୍କର ଇକୋ ରିଟ୍ରିଟ୍ ବି ଏଇ ବର୍ଷ ଆସିବା ପାଇଁ ଯାଉଛି। ତ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ଜିନିଷ ଚିନ୍ତା କରିଛନ୍ତି, ଆଉ ଭାଇ କହୁଥିଲେ କେତେ ଲୋନ୍ ଦିଆହେଇଛି, ତ ମୁଁ ନିଜେ କହିବି, ଯେହେତୁ ମୋ ନିଜ ବ୍ଲକରେ ବି ଆପଣଙ୍କର ମାଙ୍କିଡ଼ିଆ ଠୁ ଆରମ୍ଭ କରିକି ଲୋଧା କମ୍ୟୁନିଟିଜ ମାନେ ରହୁଛନ୍ତି, ସେମାନେ କେମିତି ମହୁ ଚାଷ କରିବେ ପ୍ରଫେସନାଲ ୱେରେ, ସେମାନେ ଯାଇକି ଜଙ୍ଗଲ ଭିତରୁ ମହୁ କଲେକ୍ଟ କରୁଥିଲେ। କିନ୍ତୁ ଆପଣ ଦେଖନ୍ତୁ ଆଉ ଗୋଟେ ଜିନିଷ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମିଶନ ଶକ୍ତିରେ ଆପଣଙ୍କର ପ୍ରିମିଟିଭ ଟ୍ରାଇବାଲ ଗ୍ରୁପର ଯେତିକି SHG ମା ମାନେ ଅଛନ୍ତି, ପ୍ରାୟ ଏମିତି ଗୋଟେ ବି ମା ବଞ୍ଚି ନଥିବେ ଯିଏକି ଆପଣଙ୍କର ମିଶନ ଶକ୍ତି ମୁଭମେଣ୍ଟ ଭିତରେ ଆସିଥିବେ। ତ ସେଥିପାଇଁ ତାଙ୍କୁ ସ୍ପେଶାଲ ଫୋକସ କରାଇକି ଯୋଉ କଥା ମୁଁ କହୁଛି, ଏବେ ବି ମାନେ କନ୍ଧମାଳଠୁ ଆରମ୍ଭ କରିକି ବହୁତ ଜାଗାରେ ଶିଆଳିର ପ୍ରଡକ୍ଟସ ହଉ, ଇଭେନ୍ ଶାଳର ପ୍ରଡକ୍ଟସ ହଉ, ମହୁର ପ୍ରଡକ୍ଟସ ହଉ, ଝୁଣାର ପ୍ରଡକ୍ଟ ହଉ, ତାକୁ ଭଲ ଭାବରେ ବ୍ରାଣ୍ଡିଂ ପ୍ୟାକେଜିଂ କରିକି କେମିତି ଇଣ୍ଟରନ୍ୟାସନାଲ ମାର୍କେଟକୁ ଯିବ, ଆଉ ସେ SHG ର କେମିତି ହ୍ୟାଣ୍ଡ ହୋଲ୍ଡିଂ କରାଯିବ, ତାକୁ ସପୋର୍ଟ ଦିଆଯିବ, ସେମାନେ ଆହୁରି କେମିତି ଟ୍ରେଣ୍ଡ ହେବେ। ଇଭେନ୍ ମଦୁରାଇଠୁ ଆରମ୍ଭ କରିକି ବହୁତ ଜାଗାରୁ ଜିନିଷ ଆସୁଛି। ଆଉ ଆପଣ ଦେଖିବେ ଯେ ଯୋଉ ଭଳିଆ ପ୍ରଡକ୍ଟ ସେମାନେ କଲେଣି ଆଉ ଯୋଉ ଭଳିଆ ଇଣ୍ଟରନ୍ୟାସନାଲ ଲେଭେଲରେ ଗଲେଣି, ବହୁତ କମ ଦିନ ଭିତରେ ଆପଣ ଦେଖିବେ ସେଇ ମୟୂରଭଞ୍ଜରୁ ହଉ, ସେ କନ୍ଧମାଳରୁ ହଉ, ସେ କୋରାପୁଟରୁ ହଉ, ଆଜି ଆଇକିଆ ଭଳିଆ ଜାଗାରେ ସେ ଯାଇକି ପ୍ରଡକ୍ଟ ଯାଇକି ମାର୍କେଟିଂ କରାହବ, ସେ ତାଙ୍କ ଜିନିଷ ଯାଇକି ପହଞ୍ଚିବ। କି ଜିନିଷ ହଉଛି କି ଏବେ ସେଇ ପ୍ରଡକ୍ଟ ଥିଲା, ର ଫେଜ୍ରେ ସେ ପ୍ରଡକ୍ଟ ଥିଲା, କିନ୍ତୁ ଓଡ଼ିଶା ସରକାରଙ୍କର।
ଯୋଉ ଲାଇଭଲିହୁଡ ପ୍ରୋଗ୍ରାମରେ ତାଙ୍କର ଇଣ୍ଟରଭେନସନ ହେଲା, ସେଟା ସେଇ ପ୍ରଡକ୍ଟ କେମିତି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡକୁ ଯିବ, ତ ସେଇ ଜିନିଷକୁ ନେଇକି ପହଞ୍ଚିବା ପାଇଁ ଓଡ଼ିଶା ସରକାର ଏଇ ଯୋଉ ଇକୋନୋମିକ ମଡେଲ କଥା କହିଛନ୍ତି, ତ ସେଇ ଭିତରେ ବହୁତ ଏକ୍ସପେରିମେଣ୍ଟେସନ ହେଉଛି। ତ ଯେତିକି ଆପଣ ଆଜି ଦେଖନ୍ତୁ, ମହୁଟା ମିଳିବ, ଆପଣ ଖାଲି ମହୁଟାକୁ ଗୋଟେ ଆପଣଙ୍କର ପୁରୁଣା ଆଚାର ବୋତଲ ଭିତରେ ଗୋଟେ ଛୋଟିଆ ବ୍ରାଣ୍ଡ ଲଗେଇକି ବିକ୍ରି କରିବେ। ସେଇ ମହୁକୁ ଯେତେବେଳେ ଆପଣ ଗୋଟେ ଭଲ ବ୍ରାଣ୍ଡିଂ କରିକି, ପ୍ୟାକେଜିଂ କରିକି ମାର୍କେଟରେ ବିକା ହବ, ସେଇ SHG ମା ମାନେ ହିଁ ବିକ୍ରି କରିବେ ତାକୁ। ତ ସେଇ ଝୁଣା ହଉ, ସେଇ ଧୂପକାଠି ହଉ, ସେଇ ବାଉଁଶର ପ୍ରଡକ୍ଟ ହଉ, ବହୁତ ଗୁଡ଼ା ପ୍ରଡକ୍ଟ ନେଇକି ଏବେ ଏକ୍ସପେରିମେଣ୍ଟେସନ ଚାଲିଛି। ଆପଣ ଦେଖିବେ, କିଛି ଦିନ ଭିତରେ ଆପଣ ଦେଖିବେ ସେ ଜିନିଷ ଗୁଡ଼ା ଇଣ୍ଟରନ୍ୟାସନାଲ ମାର୍କେଟରେ ଯାଇକି ପହଞ୍ଚିବ।
ଓକେ,
ତ ସେଥିପାଇଁ ମୁଁ କହୁଛି ଯୋଉ ଏଇ ଯୋଉ ମଡେଲଟା କରାହେଇଛି, କିନ୍ତୁ ଯୋଉ କଥା ପୂର୍ଣ୍ଣବାବୁ କହୁଥିଲେ ଯେ ଗୋଟେ ବାହାରିଆ ରୋଗ ବି ଆଜି ଟ୍ରାଇବାଲ ଗ୍ରୁପ୍ସ ଭିତରେ ଯାଇକି ବି ଆଜି ପହଞ୍ଚିଲାଣି, ଯୋଉଥିପାଇଁ ସେ କହୁଥିଲେ ଆଣ୍ଡାମାନ ନିକୋବରରେ ସେ କିଛି କମ୍ୟୁନିଟିଜ ଏକ୍ସଟିଙ୍କ୍ଟ ହେଇଯାଉଛନ୍ତି। ଏଇଟା ଗୋଟେ ଚ୍ୟାଲେଞ୍ଜ ଆମ ପାଇଁ। ତ ସେଥିପାଇଁ ଆଜି ଯୋଉମାନେ ଟ୍ରାଇବାଲ କମ୍ୟୁନିଟିଜରେ ରହୁଛନ୍ତି, ଯୋଉମାନେ ସେମାନଙ୍କ ପିଲାଙ୍କର ଭ୍ୟାକ୍ସିନେସନ ଆରମ୍ଭରୁ ଶେଷ କେମିତି ହବ, ସେମାନଙ୍କର ବ୍ଲଡ ଟେଷ୍ଟ ଆପଣଙ୍କର ଏଇ ଯୋଉ ହେଲ୍ଥ ପ୍ରୋଜେକ୍ଟରେ କରାହେଇଛି ଯେ ସେମାନେ କୋଉ କୋଉ ଡିଜିଜକୁ ସେମାନେ ଅଲଗା ଏଫେକ୍ଟେଡ ହେଉଛନ୍ତି।
ନିଶ୍ଚୟ।
ତ ସେଥିପାଇଁ ମଡର୍ଣ୍ଣ ଟେକ୍ନୋଲୋଜିରେ ତାଙ୍କର ହେଲ୍ଥ କଣ୍ଡିସନ୍ସକୁ କେମିତି ଆମେ ବଞ୍ଚେଇବା, ସେମାନଙ୍କ ଯୋଉମାନେ ସେମାନେ ପ୍ରେଗନେଣ୍ଟ ହେଉଛନ୍ତି।
ଆପଣଙ୍କ ହିସାବରେ ପ୍ରକ୍ରିୟା ଜାରି ରହିଛି ବିଭିନ୍ନ ଦିଗକୁ ଆଧାର କରିକି?
ନାଇଁ, ପ୍ରକ୍ରିୟା ଜାରି ରହିଛି ଡେଫିନେଟଲି।
ନିଶ୍ଚୟ। ଓକେ, ପ୍ରଫେସର ମଲ୍ଲିକ,
ଯୋଉ କଥା ନାଇଁ, ଯୋଉ କଥା ପୂର୍ଣ୍ଣବାବୁ କହୁଛନ୍ତି ବି, ଆଜି ଦେଖନ୍ତୁ ମୋଟରୁ 4-5ଟା କମ୍ୟୁନିଟିଜ ଅଛନ୍ତି PVTGs ଭିତରେ ଯାହାର ପପୁଲେସନ 1 ଲାଖରୁ ଅଧିକା।
ହଁ,
ତାପରେ ଆପଣଙ୍କର ପାଖାପାଖି 1000, 2000, 3000 ଏଇଭଳିଆ ବହୁତ ଗୁଡ଼ା ଟ୍ରାଇବାଲ କମ୍ୟୁନିଟିଜ ରହିଛନ୍ତି। ତ ତାଙ୍କର ପ୍ରିଜର୍ଭେସନ ବି ବହୁତ ବଡ଼ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଚ୍ୟାଲେଞ୍ଜ ହେଇଯାଇଛି, ଖାଲି ଓଡ଼ିଶା ସରକାରଙ୍କ ନାହିଁ, ଇଭେନ୍ ଭାରତ ସରକାରଙ୍କ ପାଇଁ। ତ ସେଥିପାଇଁ ଏଇ କମ୍ୟୁନିଟିଜ ମାନଙ୍କର ହେଲ୍ଥ ହଉ, ଏଜୁକେସନ ହଉ, ଲାଇଭଲିହୁଡ ହଉ, ତାଙ୍କର ଜୀବନ ଜୀବିକା ହଉ, ସେଇଟା କେମିତି ଆଗକୁ ଯିବ। ଓଡ଼ିଶା ଯୋଉ ଏଇ 13ଟା ପ୍ରିମିଟିଭ ଟ୍ରାଇବାଲ୍ସକୁ ନେଇକି ଯୋଉ ଏକ୍ସପେରିମେଣ୍ଟେସନ କଲା, ସେ ଏକ୍ସପେରିମେଣ୍ଟାଲର ଯୋଉ ମଡେଲଟା ବି ବାହାରିଛି, ମୁଁ ତ କହୁନି ଯେ ଏଇ ମଡେଲଟା ଅଲ୍ଟିମେଟ ମଡେଲ ବୋଲି, କିନ୍ତୁ ଯୋଉ ପ୍ରୟାସ ନେଇକି ଯୋଉ ମଡେଲଟା ହେଇଛି, ସେଇ ମଡେଲଟା କେମିତି ଆଗକୁ ବେଟର ହବ ଆହୁରି।
ଓକେ,
ଆଉ ଏଇ ଯୋଉ 75 ପ୍ରିମିଟିଭ ଟ୍ରାଇବାଲ ଗ୍ରୁପ୍ସ ଅଛନ୍ତି, ସେଥିପାଇଁ ସମସ୍ତେ ଆଜି ଛତିଶଗଡ଼ କି ମଧ୍ୟପ୍ରଦେଶ କି ମହାରାଷ୍ଟ୍ର କି ଆନ୍ଧ୍ରପ୍ରଦେଶରେ ବି ବହୁତ ଅଧିକା ପ୍ରିମିଟିଭ ଟ୍ରାଇବ୍ସ ଗ୍ରୁପ୍ସ ଅଛନ୍ତି।
ମଣିପୁର,
ବହୁତ ଗୁଡ଼ା primitive tribes fifth schedule, six schedule ଜାଗା ବାହାରେ ବି ସେମାନେ ବି PVTGs ମାନେ ବି ଅଛନ୍ତି।
ଓକେ,
ତ ସେଥିପାଇଁ ଏଇ PVTGs ମାନଙ୍କୁ ଆଗକୁ ସେମାନେ କେମିତି ତାଙ୍କର ଜୀବନ ଜୀବିକାକୁ ନେଇକି ଆଗକୁ ଯିବେ, ତାଙ୍କର ହେଲ୍ଥ କେମିତି ଭଲ ରହିବ, ଏଜୁକେସନ କେମିତି ଭଲ ରହିବ, ଓଡ଼ିଶା ଗୋଟେ ମଡେଲ ତିଆରି କରିଛି ଆଉ ନୀତି ଆୟୋଗ ତାକୁ ରେପ୍ଲିକେଟ୍ କରୁଛି। ଆଗକୁ ଯାଇକି ଏ ମଡେଲଟା କେମିତି ଆହୁରି ବେଟର ହବ, ସେଥିପାଇଁ ଓଡ଼ିଶା ସରକାର ପ୍ରୟାସ ଜାରି ରଖିଛନ୍ତି।
ପ୍ରଫେସର ମଲ୍ଲିକ,
ହଁ, ଶୁଣ, ମୁଁ ଗୋଟେ କଥା ଟିକେ ସ୍ପଷ୍ଟ କରିଦିଏ।
ହଁ
ଏଇଟା କେବଳ ଓଡ଼ିଶା ସରକାରଙ୍କର କାମ ନୁହଁ ବା ଭାରତ ସରକାରଙ୍କ କାମ ନୁହଁ, ଏଇଟା ପ୍ରତ୍ୟେକ ଭାରତୀୟର କାମ। କାହିଁକି, as a citizen of India ଆମର ସମସ୍ତଙ୍କର କର୍ତ୍ତବ୍ୟ, ଇଏ ମାଟି ଉପରେ ଯିଏ ଜନ୍ମ ହେଇଛି, ଯିଏ ହେଉଛି ନାଗରିକ, ସେ ବଞ୍ଚୁ ଏବଂ ଭଲ ଭାବେ ତାର ଜୀବନ ପ୍ରଣାଳୀ, ଜୀବନଶୈଳୀ ଚାଲୁ। ତେଣୁ ଏଇଠୁ ଗୋଟେ ବଢ଼ିଆ କଥା ଉଠେଇଲେ ବନ୍ଧୁ ଯେ 2006 ମସିହାର ଯେଉଁ ଜଙ୍ଗଲ ରାଇଟ୍ ଆକ୍ଟ, ସେ ଜଙ୍ଗଲ ରାଇଟ୍ ଆକ୍ଟର ଯେଉଁ ଲିମିଟେସନ୍ ଅଛି, ତାର ବି କିଛି ଲିମିଟେସନ୍ ଅଛି। ଧରାଯାଉ ଗୋଟେ ଶାଗୁଆନ ଗଛ, ଜଙ୍ଗଲ ରାଇଟ୍ ଆକ୍ଟ ଦିଆଗଲା ଟ୍ରାଇବାଲ ମାନଙ୍କୁ, କିନ୍ତୁ ଶାଗୁଆନ ଗଛଟାକୁ ସେ କାଟିପାରିବନି। କିନ୍ତୁ ଯେଉଁ ଏଠି ଯେଉଁ ଆସିଲା ବର୍ତ୍ତମାନ ହାବିଟାଟ୍ ଆକ୍ଟ, ସେ ହାବିଟାଟ୍ ଉପରେ ମୁଁ ଟିକେ ସ୍ପଷ୍ଟ କରିଦେଉଛି।
ଫ୍ରୁଟ୍ ବେରିଂ ଟ୍ରିଜ୍ କିଛି।
ସେଥିରେ ସ୍ପଷ୍ଟ ଭାବେ କହିଲା 521 ପ୍ରକାର ଗଛର ପତ୍ର ସେମାନେ ବ୍ୟବହାର କରିପାରିବେ, 647 ପ୍ରକାର ଗଛ, 647 ଫଳକୁ ସେମାନେ ୟୁଜ୍ କରିପାରିବେ, ଫ୍ଲାୱାର୍ସ 101 ପ୍ରକାର ଗଛର ଫଳ ଫ୍ଲାୱାର ସେମାନେ ବ୍ୟବହାର କରିପାରିବେ, 525 ପ୍ରକାର ଗଛକୁ ସେମାନେ କାଟିପାରିବେ ତାଙ୍କ କ'ଣ ଏ ଯେଉଁ ଫୁଏଲ୍ ପାଇଁ, ଏ ଯେଉଁ ଫାୟାର ଫୁଏଲ୍ ପାଇଁ, ତାଙ୍କ ଜାଳିବା ପାଇଁ ମଧ୍ୟ ସେମାନେ କାଟିପାରିବେ।
ହଁ,
ଏଗୁଡ଼ା ସବୁ ସ୍ପଷ୍ଟ କରିଦେଲା।
ଓକେ,
ସେ ଆଗରୁ ସେଭଳି କିଛି ବ୍ୟବସ୍ଥା, କିଛି ସ୍ପଷ୍ଟୀକରଣ ସେଥିରେ ନଥିଲା।
ବ୍ୟବସ୍ଥା ନଥିଲା। ଓକେ
ତେଣୁ ଏଇଟାକୁ ଯେଉଁଟା କହିଲେ ଆମ ସରକାର, ଖାଲି ଆମ ସରକାର ପାଇଁ ନୁହଁ, ଏଇଟା ରାଜ୍ୟ ସରକାର ନୁହଁ, ସବୁ ରାଜ୍ୟ ସରକାର ମଧ୍ୟ ଆଗେଇ ଆସିବା ଦରକାର ଯେ ୟାକୁ ଏ ରାଇଟ୍ଟା ମଧ୍ୟ ତାଙ୍କୁ ଦେବା ଦରକାର ପ୍ରିମିଟିଭ୍ ବାଲାଙ୍କୁ।
ଓକେ
କାରଣ ପ୍ରିମିଟିଭ୍ ବାଲାଙ୍କର ଗୋଟେ ଏମିତି ଜିନିଷ ହେଉଛି, ସେମାନେ ତାଙ୍କର ଗଛ, ସେମାନେ କୌଣସି ପ୍ରକାର ଦେଖିବେ ରିଲିଜିୟସ୍ ଇନଫ୍ଲୁଏନ୍ସରେ ଏପର୍ଯ୍ୟନ୍ତ ଆସିନାହାନ୍ତି। ସେମାନେ ଦେଖିବେ ଯେଉଁ ପ୍ରକାର ଯେଉଁ ଧର୍ମାନ୍ତକରଣ ହେଉଛି, ସେମାନଙ୍କର ଗଛ ହିଁ ଆଜି ଦେବତା, ସେ ଗଛକୁ ହିଁ ପୂଜା କରିବେ, ସେ ଗଛ ଛାଡ଼ିକି ସେ କୁଆଡ଼େ ଯିବେନି। ଏଇ ଯେଉଁ କଥାଟା ଅଛି, ତାଙ୍କର ସଂସ୍କୃତିକୁ ରକ୍ଷା କଲେ ସେମାନେ ବଞ୍ଚିବେ, ହେଲା। ତାଙ୍କ ଶୈଳୀରେ ତାଙ୍କୁ ବଞ୍ଚିବା ପାଇଁ ଦେଲେ ସେମାନେ ତାଙ୍କ ସଂଖ୍ୟା ବୃଦ୍ଧି ହେବ।
ଓକେ
ଯଦି ଆମେ ତାଙ୍କ ଶୈଳୀରେ ବଞ୍ଚିବା ଶୈଳୀରେ ବାଧା ସୃଷ୍ଟି କରିବା, ଆମେ in the name of fashion or in the name of civilization, in the name of education, ସେଇଟା ତାଙ୍କ ପାଇଁ କ୍ଷତିକାରକ ହେବ, ଯେଉଁଟା ଜରାମାନଙ୍କ ପାଇଁ ହେଇଛି।
ଓକେ,
ଜରା ତ ହେଉଛନ୍ତି ନା ସବୁଠୁ ପ୍ରକୃଷ୍ଟ ଉଦାହରଣ ଭାରତବର୍ଷରେ। ତେଣୁ ଏଇଟାକୁ ପ୍ରତ୍ୟେକ ସରକାର, କେନ୍ଦ୍ର ସରକାର ମଧ୍ୟ ସେଥିପାଇଁ ତାଗିଦା କରିବା ଉଚିତ।
ପ୍ରତ୍ୟେକ ରାଜ୍ୟ ସରକାର ତାଙ୍କ ରାଜ୍ୟରେ ହାବିଟାଟ୍ ଆକ୍ଟକୁ ବ୍ୟବହାର କାର୍ଯ୍ୟକାରୀ କରି ତାଙ୍କୁ ଯେଉଁ ହାବିଟାଟ୍ ଆକ୍ଟରେ ଯେଉଁ ପ୍ରକାର ଦିଆଯାଇଛି ସୁବିଧା ସୁଯୋଗ, ତାକୁ ସେମାନେ କେମିତି ବ୍ୟବହାର କରିବେ, କାରଣ ତାକୁ ସେଇଟା ବ୍ୟବହାର କଲେ ତାଙ୍କର ଅର୍ଥନୀତି ସେଥିରେ ଆହୁରି ବଢ଼ିବ।
ସୁଯୋଗ, ହଁ, ନିଶ୍ଚୟ ଭାବରେ,
କାରଣ ଏବେ ଦେଖିବେ କେତେ ଗୁଡ଼ା ଧରାଯାଉ ଏଇ ଯେଉଁଟାରୁ ଇଏ ତିଆରି କରାଯାଏ, ମଦ ତିଆରି କରାଯାଏ, ସେଇଟା ଯେଉଁ ଫୁଲଟା ମହୁଲ, ମହୁଲ ମଧ୍ୟ ବହୁତ ରେଷ୍ଟ୍ରିକ୍ସନ୍ ଅଛି।
ହଁ,
କାରଣ ମହୁଲର ଦେଖିବେ ମହୁଲ ଯେଉଁଠି ଗଛରେ ଫୁଲ ଫୁଟୁଛି ସେଠି ଟ୍ରାଇବାଲ୍ ମାନେ ଥିଲେ ମଧ୍ୟ ଆମର ଯେଉଁ ପ୍ଲେନ୍ ଏରିଆରୁ ଯାଉଛନ୍ତି ଯେଉଁ ଏଜେଣ୍ଟସ୍ ମାନେ, ଦଲାଲ ମାନେ, ସେମାନେ ତାକୁ ବଳପୂର୍ବକ ଆକ୍ୱାର କରି ରଖୁଛନ୍ତି, ଛାଡ଼ୁନାହାନ୍ତି, ଛୁଇଁ ପାରିବନି ଗଛ ହେଲା।
ନିଶ୍ଚୟ, ହଁ।
ତେଣୁ ଏଭଳି ସବୁ ହେବା ଦରକାର। ସେମାନଙ୍କ ଉପରେ କହିଲି ହଁ
ତେଣୁ ଆମେ କହିବା ଯେଉଁ ମଡେଲ ଅଛି ବା ଯେଉଁ ଫର୍ମାଟ ବର୍ତ୍ତମାନ ଅଛି ତାକୁ ଆହୁରି କାର୍ଯ୍ୟକାରୀ କରିବା ଦରକାର, ଯାହା ହଁ, ନିଶ୍ଚୟ,
ତାକୁ କାର୍ଯ୍ୟକାରୀ କରାଯାଉ, କରାଯାଉନି। ତେଣୁ ସବୁ ଆଗେଇ ଆସିବା ଉଚିତ। ଆଉ ରାଜ୍ୟ ସରକାରଙ୍କର ଯେଉଁଟା ଯଦି ଗୋଟେ ଏମିତି ମଡ଼େଲ ଅଛି ଯେଉଁ ମଡ଼େଲଟା ତାଙ୍କର ରୋଗ ନିରୂପଣ କରିବାରେ ସାହାଯ୍ୟ କରୁଛି, ଆଉ ସେଇଟା ହେଉଛି ସବୁଠୁ ବେଶୀ ଆବଶ୍ୟକ। ପ୍ରକୃତରେ ସେମାନେ ବିଭିନ୍ନ ଅଜଣା ରୋଗ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି, ଯେଉଁ ଅଜଣା ରୋଗ ଦ୍ୱାରା ଆକ୍ରାନ୍ତ ହେଇକରି ସେମାନେ ମୃତ୍ୟୁବରଣ କରୁଛନ୍ତି, ଯାହା ପାଇଁ ଆମର ଡାକ୍ତରମାନେ ମଧ୍ୟ ସେଠି ଯାଉନାହାନ୍ତି, ଆମ ଡାକ୍ତରମାନେ ମଧ୍ୟ ସେଠି ତା ଉପରେ ରିସର୍ଚ୍ଚ କରୁନାହାନ୍ତି।
ନିଶ୍ଚୟ ଭାବରେ।
ତେଣୁ ଏଇଭଳିଆ କଥାରେ ଯଦି ଆମେ ସେଇଭଳିଆ ଗୋଟେ କିଛି ମଡ଼େଲ ପାଇଲେ ଯେ ଯେଉଁଥିରେ ତାଙ୍କର time and again, time and again, ଶୁଣ, ଟାଇମ୍ ଆଣ୍ଡ ଏଗେନ୍ ତାଙ୍କର ହେଲ୍ଥ ପରୀକ୍ଷା କରିହେବ, ତାହେଲେ ସେଇଟା ନିଶ୍ଚିତ ଭାବେ ତାଙ୍କ ବଞ୍ଚିବାର ତାଙ୍କୁ ସୁଯୋଗ ଦେବ ଏବଂ ତାଙ୍କ ଜୀବନ ଧାରଣ ମାନକୁ ଉନ୍ନତ କରିବ।
ତେଣୁ ସବୁ ଆପଣ ଯେଉଁ ପ୍ରଥମେ କହୁଛନ୍ତି ଭାରତୀୟମାନଙ୍କ, ସବୁ ଭାରତୀୟମାନଙ୍କର ଦାୟିତ୍ୱ ଆସୁଛି, ହଁ, ନିଶ୍ଚୟ। ନଳିନୀ ନାୟକ, ହଁ, ଆମେ କହୁଛେ ଯଦିଓ ସରକାରଙ୍କର ଯେଉଁ ମଡେଲ ଅଛି ତାକୁ ସମସ୍ତେ ଗ୍ରହଣ କରୁଛନ୍ତି, ଯେହେତୁ ଭଲ ମଡେଲ, କିନ୍ତୁ ଆହୁରି ମଧ୍ୟ ଦାୟିତ୍ୱ ଅଛି ସରକାରଙ୍କର, ଆହୁରି ଅଧିକ କିଛି କରିପାରିବେ ଏଇ ମଡେଲ ଆଧାରରେ।
ନିଶ୍ଚିତ ଭାବେ ଯଦି ରୋଗ ନିରୂପଣ ହେବ ତାହେଲେ ରୋଗ ନିରାକରଣ ମଧ୍ୟ ବାହାରିବ।
ହଁ,
ଏବଂ ଯେଉଁ କଥା କୁହାଯାଉଛି ସେ ପ୍ରିମିଟିଭ୍ ଯେଉଁ ଟ୍ରାଇବାଲ୍ସ ମାନେ ଅଛନ୍ତି ସେମାନେ କେମିତି ସମାଜର ଆଗକୁ ଆସିବେ ତା ପାଇଁ କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ସେ ଯେକୌଣସି କଥା ହେଉ, ସେ ହେଲ୍ଥ ସେକ୍ଟର କଥା କୁହାଯାଉଛି, କିନ୍ତୁ ସେ ଜାଗାରେ ଆମ୍ବୁଲାନ୍ସ ପହଞ୍ଚୁଛି କି ନାହିଁ, ଆଜି ମଧ୍ୟ ସେମାନେ ଅନ୍ଧବିଶ୍ୱାସରେ ବଞ୍ଚୁଛନ୍ତି, ସେ କ'ଣ ଖାଉଛନ୍ତି କ'ଣ ନ ଖାଉଛନ୍ତି ତା ଉପରେ ସର୍ଭେ କରିବାର ସରକାରଙ୍କ ମଧ୍ୟ ଆବଶ୍ୟକତା ଅଛି। ଏବଂ ଯେଉଁ କଥା ତାଙ୍କ ଯାହା ରାଇଟ୍ସ ଅଛି ସେମାନଙ୍କୁ ମିଳିବାର ଆବଶ୍ୟକତା ଅଛି।
ନିଶ୍ଚୟ
କିନ୍ତୁ ଭିନ୍ନ ଭିନ୍ନ ଉଦାହରଣ ମଧ୍ୟ ଅତୀତରେ ଅଛି ଯେ ଏ ସରକାର ଯେଉଁ ଟ୍ରାଇବାଲ୍ସ ମାନଙ୍କର ଅତ୍ୟାଚାର ମଧ୍ୟ କରିଛି, ସେମାନଙ୍କୁ ଯେଉଁ ଜଳ ଜମିନ ଜଙ୍ଗଲ ଉପରେ ଯେଉଁ ଅଧିକାରଟା ସେମାନଙ୍କୁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ଦିଆଯାଇଛି, ସେସବୁ ଉପରେ ଯଦି ଆମେ ଦେଖିବା ନିଶ୍ଚିତ ଭାବେ ସରକାରଙ୍କ ସେଠି ମଧ୍ୟ କିଛି ଦୁର୍ବଳତା ଥିଲା। କିନ୍ତୁ ଆଜିର ସମୟରେ ଆମେ ନିଶ୍ଚିତ ଭାବେ ଅନୁଭବ କରିବା ଯଦି ପ୍ରିମିଟିଭ୍ ଟ୍ରାଇବାଲ୍ସଙ୍କ ସଂଖ୍ୟା କମୁଛି ସେ ସଂଖ୍ୟା କେମିତି ବଢ଼ିବ ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି।
ନିଶ୍ଚୟ। ଯଦିଓ ମଡେଲକୁ ବର୍ତ୍ତମାନ ସମସ୍ତେ ଗ୍ରହଣ କରୁଛନ୍ତି, ସରକାର ଯେଉଁ ବ୍ୟବସ୍ଥାରେ କାର୍ଯ୍ୟ କରୁଛନ୍ତି ତାହା ନିଶ୍ଚୟ ଭାବରେ ସମସ୍ତଙ୍କର ଗ୍ରହଣଯୋଗ୍ୟ ହୋଇପାରିଛି।
ସେମାନେ କେଉଁଭଳି ସେମାନେ ଦେଖନ୍ତୁ ସେ କାର୍ଯ୍ୟ ଯେଉଁ କାର୍ଯ୍ୟଶୈଳୀଟା ଯେଉଁ ରହିଛି ସେ ତ୍ୱରାନ୍ୱିତ ହେବାର ଆବଶ୍ୟକତା ଅଛି, ତ୍ୱରାନ୍ୱିତ ହେବାର ଆବଶ୍ୟକତା ଅଛି।
ନିଶ୍ଚୟ
ସେମାନଙ୍କୁ ତାଙ୍କ ମନରେ ଯେଉଁ ଅନ୍ଧବିଶ୍ୱାସ ମଧ୍ୟ ଅଛି ତାକୁ ଦୂରେଇବାର ଆବଶ୍ୟକତା ଅଛି ଏବଂ ତାକୁ ଇକୋନୋମିକାଲି କେମିତି ସେମାନେ ଷ୍ଟ୍ରଙ୍ଗ ହେବେ ତା ମଧ୍ୟରେ ଆବଶ୍ୟକତା ଅଛି।
ତାକୁ ମଧ୍ୟ ସୁଶାନ୍ତ କୁମାର ଦଳାଇ, ଆଉ କ'ଣ କରାଯିବା ଦରକାର? ଯଦିଓ ଆମେ କହୁଛେ ଓଡ଼ିଶାର, ନିଶ୍ଚୟ ଓଡ଼ିଶାର ମଡେଲକୁ ସମସ୍ତେ ଗ୍ରହଣ କରୁଛନ୍ତି, ଯେଉଁ ଉପାୟରେ ସରକାର ପଦକ୍ଷେପ ନେଇଛନ୍ତି ଏଇ ପ୍ରିମିଟିଭ ଟ୍ରାଇବାଲ ମାନଙ୍କର ଉନ୍ନତି ପାଇଁ, ଯଦିଓ ମଡେଲ ଭଲ ଅଛି, ଭଲ ଦିଗରେ କାର୍ଯ୍ୟ କରାଯାଉଛି, ତା ସତ୍ତ୍ୱେ ମଧ୍ୟ ଆଉ କ'ଣ ଦରକାର ହେଉଛି ଯାହାଫଳରେ ଆମେ ଆଉ କିଛି ବର୍ଷ ପରେ କହିପାରିବା ଯେଉଁ ସ୍ଥିତିରେ ବର୍ତ୍ତମାନ ଟ୍ରାଇବାଲ ବା ଏଇ ଯେଉଁ ପ୍ରିମିଟିଭ ଟ୍ରାଇବାଲ ଅଛନ୍ତି ସେମାନେ ଆହୁରି ଉପରକୁ ଯାଇପାରିବେ?
ସ୍ୱାକ୍ଷରତା ବଢ଼ିବାର ମଧ୍ୟ ଦରକାର ଅଛି।
ହଁ, ଗୋଟେ କଥା ହେଲା କି ଯେ ସରକାର ଆହୁରି ମଧ୍ୟ କିଛି ମାନେ ଆହୁରି କିଛି ବି ଷ୍ଟେପ୍ ନେଇପାରିବ, ପଦକ୍ଷେପ ନେଇପାରିବେ ଏହି ମଡେଲଟାକୁ ଆହୁରି କେମିତି କ୍ରିୟାଶୀଳ କରିବା ପାଇଁ।
ହଁ,
ଗୋଟେ ଜିନିଷ ହେଲା ଯେ ସେଇ ପିଭିଟିଜି ଯେଉଁ 13ଟା ପିଭିଟିଜିକୁ ଆମେ ଯେଉଁ ବିଷୟ ଉପରେ ଆମେ ଆଲୋଚନା ହେଉଛି, ସେ ପିଭିଟିଜିରେ ଆମେ ଦେଖିବେ ଏମିତି ବି ଗାଁ ଅଛି ପିଭିଟିଜି ଏରିଆରେ ଯେଉଁଠି ବହୁଳ ସଂଖ୍ୟାରେ ଜନସଂଖ୍ୟା ଅଛି ବା ଗାଁ ଅଛି, କିନ୍ତୁ ଯେଉଁଠି ପୁରା ଛୋଟ ଛୋଟ ଗାଁ ଅଛି।
ଓକେ,
ସରକାର କ'ଣ କରୁଛନ୍ତି, ସେଇ ଗାଁ ମାନଙ୍କୁ କେହି ପହଞ୍ଚନ୍ତି, ଛୋଟ ଛୋଟ ଗାଁ ସେମାନେ ଅବହେଳିତ ହେଇକି ରହୁଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରିବା।
ହୁଁ ହୁଁ ଓକେ,
ସେମିତି ଜଙ୍ଗଲ ଅଧିକାର ଆଇନ ଅନୁସାରେ ଯେମିତି ଆମର ପ୍ରିୟବ୍ରତ ବାବୁ କହୁଥିଲେ ବି ସାର୍ କହୁଥିଲେ, ଏ ପର୍ଯ୍ୟନ୍ତ ହାବିଟାଟ ରାଇଟ୍ସ ଯେଉଁ ଜଙ୍ଗଲ ଅଧିକାର ଆଇନ ଅନୁସାରେ ସରକାର ଭଲ ଆମର ଓଡ଼ିଶାରେ ଭଲ ଗୋଟେ ରିମାର୍କେବଲ ପ୍ରୋଗ୍ରେସ୍ ହେଇଛି। କିନ୍ତୁ ବାସ୍ତବରେ ଯେତେବେଳେ ପିଭିଟିଜି ଏରିଆକୁ ଯେତେବେଳେ କଥା ହେବା, ଗୋଟେ ଆମେ କହୁଛେ ହାବିଟାଟ ରାଇଟ୍ସ ଦେଲେ ସେ ସେଇ ପର୍ଟିକୁଲାର ଏରିଆ ବା ପର୍ଟିକୁଲାର ଅଞ୍ଚଳରୁ ସେମାନଙ୍କୁ ଗୋଟେ ଅଧିକାର ମିଳିବ, ଜୀବନ ଚଳିବାର ଗୋଟେ ଅଧିକାର ମିଳିବ। ସେ ଅଧିକାରଟା କେତେବେଳେ ମିଳିବ? ସେଟା ହାବିଟାଟ ରାଇଟ୍। କାରଣ ହାବିଟାଟ ରାଇଟ୍ସଟା ଗୋଟେ ଥର ଲାଗୁ ହେଇଗଲେ କୌଣସି ମାନେ ପ୍ରକାର ସେଠି ବାହାର ଇନଫ୍ଲୁଏନ୍ସଟା ଏଠି ଆଉ କାମ ଦେବନି। ତେଣୁ ସେମାନେ ତାଙ୍କର ନିଜସ୍ୱ ଯେଉଁ ସ୍ୱତନ୍ତ୍ର ପରିଚୟ ଅଛି, ତାଙ୍କର ନିଜର ଯେଉଁ ସଂସ୍କୃତି ଅଛି, ନିଜ ପରମ୍ପରା, ସେଇଟାକୁ ବଜାୟ ରଖିବେ।
ନିଶ୍ଚୟ ନିଶ୍ଚୟ ଭାବରେ,
ଦ୍ୱିତୀୟ ଜିନିଷ ହେଲା ସେଇ ଯେଉଁ ମୁଁ କହିବା କଥା, ଦ୍ୱିତୀୟ ଜିନିଷ ହେଲା ସେମାନଙ୍କର ଧୀରେ ଧୀରେ କ'ଣ ଯେତେବେଳେ ଜଙ୍ଗଲ ଅଧିକାର ଆଇନଟା ଯେତେବେଳେ ଆସିଯିବ, ଯେତେବେଳେ ହାବିଟାଟ ପାଇଯିବେ, ସେମାନଙ୍କ ଜଙ୍ଗଲ ଭିତରେ ଯେକୌଣସି ମାନେ ଦେଖନ୍ତୁ ସେମାନଙ୍କର ଯେଉଁ ପାରମ୍ପରିକ ଜ୍ଞାନକୁ ନେଇକି ସେମାନେ ଜଙ୍ଗଲ ସମ୍ବଳକୁ ସେମାନେ ବ୍ୟବହାର କରନ୍ତି।
ଓକେ,
ସେମାନେ ବହୁତ ପ୍ରକାର ସେଇ ତାଙ୍କ ଜ୍ଞାନଟାକୁ କେହି ଯେମିତି ପ୍ୟାଟେଣ୍ଟ ନ କରିପାରିବେ। ଦ୍ୱିତୀୟ ଜିନିଷଟି ହେଲା, ତୃତୀୟ ଜିନିଷଟି ହେଲା ଜୀବନ ଯେତେବେଳେ ଆପଣଙ୍କର ଇଏ କରୁଛନ୍ତି ଜୀବନ ଜୀବିକାକୁ ସୁଦୃଢ଼ କରିବା ପାଇଁ ଆମର ମାନେ ଏଇ ଆମର ଆଦିବାସୀ ମନ୍ତ୍ରଣାଳୟ ତରଫରୁ 50 ଆମର ମିନିମମ୍ ସପୋର୍ଟ ପ୍ରାଇସ୍ ଗୋଟେ ଅଛି, ସହାୟକ ମୂଲ୍ୟ ଜଙ୍ଗଲଜାତ ଦ୍ରବ୍ୟ ଉପରେ, ଏଇ ଜଙ୍ଗଲ ଅଧିକାର ଆଇନ ଉପରେ ଅଛି। ଆଜି ପର୍ଯ୍ୟନ୍ତ ସେ ଯେଉଁ ଧରନ୍ତୁ ଗୋଟେ ମହୁଲ ଗୋଟେ ଆଦିବାସୀ ଲୋକ ମହୁଲଟେ ମହୁଲ ଜଙ୍ଗଲରୁ କଲେକ୍ସନ କରୁଛି, ଯେମିତି ଶିଆଳି ପତ୍ର କଲେକ୍ସନ, ସେଇଟା ଆଜି 2000 ଏବେ 5-6 ମାସ ହେଲା ସରକାର ଯେଉଁ ଆମର ଯେମିତି ହଳଦୀକୁ ଜିଆଇ ଟ୍ୟାଗ୍ ଦେଇଛନ୍ତି କନ୍ଧମାଳର, ଆଜି ସରକାର, ଆଜି ଆମ ଭାରତ ସରକାର ଇଣ୍ଟରନ୍ୟାସନାଲ ଲେଭେଲରେ ଦୁଇଟା ପ୍ରଡକ୍ଟକୁ ଏବେ ନେଇକି ମାର୍କେଟିଂ କରିବା ପାଇଁ ବା ସେଟାକୁ ମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ପହଞ୍ଚିବା ପାଇଁ ଦୁଇଟା ପ୍ରଡକ୍ଟ ନେଇକି ଏବେ ଆରମ୍ଭ ପ୍ରୟାସ କରୁଛି।
ଓକେ,
ସେଥିରୁ ଗୋଟେ କନ୍ଧମାଳ ହଳଦୀଟା ଅଛି, ବହୁତ ସ୍ୱାଗତଯୋଗ୍ୟ। କିନ୍ତୁ ତା ଭିତରେ ଯେ ଏଇ ମଡେଲ ଭିତରେ ଯେ ଯେଉଁ ଜୀବନ ଜୀବିକାର, ଯେଉଁ ଜୀବନ ବଞ୍ଚିବାର ଯେଉଁ ଅଧିକାରଟା ଏମିତି ବି ଯାହା ଆବଶ୍ୟକ, ସେଇଟାକୁ ସରକାର ଯଦି ଧ୍ୟାନ ଦେବେ, ଯେମିତିକି ତାଙ୍କର ପ୍ରଡକ୍ଟଟାକୁ ମାନେ ଠିକ୍ ମାନେ ଆଜି ହଁ
ଲାଇଭଲିହୁଡ ପାଇଁ ଯାହା ଆବଶ୍ୟକ। ନିଶ୍ଚୟ। ହଁ, ଯେମିତି ଆମେ ହଳଦୀକୁ ଯେଉଁ ହିସାବରେ ଗୁରୁତ୍ୱ ଦେଇଛେ, ତାଙ୍କର ବି ଯେଉଁ ପ୍ରଡକ୍ଟ ଅଛି ସେଇ ପ୍ରଡକ୍ଟକୁ ସେଇ ହିସାବରେ ଗୁରୁତ୍ୱ ଦେବା।
ଟିକେ ଆଉ ଗୋଟେ 2 ମିନିଟ୍ ଖଣ୍ଡେ କହିବି। କିନ୍ତୁ ସେତେବେଳେ କ'ଣ ହେଉଛି ନା, ଯଦି ସରକାର କ'ଣ କରିବେ, ଯଦି ଏଇ ମଡେଲଟାକୁ ପ୍ରୟାସ କରୁଛନ୍ତି ଆଗକୁ ନେବା ପାଇଁ, ଗୋଟେ ଭଲ ସ୍ୱାଗତ ହେବ।
ହଁ,
କିନ୍ତୁ ସେଥିରେ ବି ଯେଉଁ ଜନଜାତି ମାନଙ୍କର ଯେଉଁ ପ୍ରଡକ୍ଟଟା, ଯେଉଁ ଫରେଷ୍ଟ ପ୍ରଡକ୍ଟଟା ମିଳୁଛି, ତାକୁ ଯଦି ଠିକ୍ରେ ମାର୍କେଟକୁ ପଠାଯାଆନ୍ତା, ଠିକ୍ ମାର୍କେଟିଂ କରାଯାଆନ୍ତା ଠିକ୍, ମାନେ ଏବେ କ'ଣ ସେମାନେ ବି ଶୋଷିତ ହୁଅନ୍ତି ମିଡିଲ୍ ମ୍ୟାନଙ୍କ ସହିତ, ଆଉ ସେମାନଙ୍କ ପ୍ରଡକ୍ଟଟା ଠିକ୍ ଆସିପାରୁନି, ସେମାନେ ଉପଯୁକ୍ତ ମୂଲ୍ୟ ପାଇପାରୁନାହାନ୍ତି।
ଓକେ, ହଁ, ଓକେ ଓକେ,
ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ହେଇଛି ମାଇନର ଫରେଷ୍ଟ ପ୍ରଡକ୍ଟ ଉପରେ, ପ୍ରଡ୍ୟୁସ୍ ଉପରେ, ମହୁଲ ହେଲା, ଝୁଣା ହେଲା, ଲାଖ ହେଲା, ସେମାନେ ଆଜି ପର୍ଯ୍ୟନ୍ତ ସେଇଭଳିଆ ମାନେ ସେ ପଦକ୍ଷେପ ଟିକେ ନେବା ଦରକାର।
ନିଶ୍ଚୟ ଭାବରେ ସରକାର ସେ ଦିଗରେ ପଦକ୍ଷେପ ନେବା ଅତ୍ୟନ୍ତ ଜରୁରୀ। ଗୋଟିଏ ଲାଇନ୍ ଚାହିଁବି କେବଳ ଡକ୍ଟର ମାଝୀ ଆପଣଙ୍କଠାରୁ, ଏଇ ଦିଗ କଥା କହିଲେ, ଯଦିଓ ମଡେଲକୁ ସମସ୍ତେ ଗ୍ରହଣ କରୁଛନ୍ତି ଏବଂ ଠିକ୍ ଉପାୟରେ କାର୍ଯ୍ୟ ସରକାର କରୁଛନ୍ତି, ତା ସହିତ ଆଉ କିଛି ଦିଗକୁ ମଧ୍ୟ ପ୍ରାଧାନ୍ୟ ଦିଆଗଲେ ଆଗାମୀ ଦିନରେ ଏହାର ମଧ୍ୟ ଆହୁରି ଉନ୍ନତି ଆସିପାରିବ।
ନାଇଁ, ଦେଖନ୍ତୁ, ମୁଁ ଯେତିକି ଜାଣିଛି, ମୁଁ ନିଜେ ଗୋଟେ ସେଇ କମ୍ୟୁନିଟିରୁ ଆସୁଛି, ଆଉ ଯେତିକି ମୁଁ ବୁଲିଛି, ଖାଲି ଓଡ଼ିଶା ଭିତରେ ନୁହେଁ, ବାହାରେ ଯେଉଁ ପ୍ରିମିଟିଭ ଟ୍ରାଇବ୍ସ ଲୋକ ରହୁଛନ୍ତି, ନଳିନୀ ଭାଇ ଯେମିତି କହୁଥିଲେ ଯେ କ'ଣ ତାଙ୍କ ପାଇଁ ଆମେ ମଡର୍ଣ୍ଣ ୱେରେ କରିଛୁ, କିନ୍ତୁ ମୁଁ ଯେତିକି ଭାବୁଛି ଯେ ଜଙ୍ଗଲ ଆଉ ଏ ପ୍ରିମିଟିଭ ଟ୍ରାଇବାଲ କମ୍ୟୁନିଟିଜ ତାଙ୍କୁ ସେ ପୁରା ପାଖାପାଖି ସେମାନେ ରହିବେ।
ହଁ, ଓକେ,
ତାକୁ ଛାଡ଼ିକି ମତେ କାହିଁ ଲାଗୁନି କି କିଏ ଗୋଟେ କଟକ ଭୁବନେଶ୍ୱର ଆସିକି ରହିବ କି ଦିଲ୍ଲୀରେ ଯିବ କି ବରଂ ବହୁତ କ୍ୱଚିତ ତା ଭିତରୁ ଗୋଟେ ଦିଟା ଭଲ ପାଠ ପଢିକି ଆସିବେ। କିନ୍ତୁ ତା ଭିତରେ ଯୋଉ ପ୍ରଡକ୍ଟ ଅଛି, ଯୋଉଟା ଭାଇ ଯେମିତି କହୁଥିଲେ ମହୁଲ ଉପରେ, ଆପଣ ଦେଖନ୍ତୁ କରଞ୍ଜ ତେଲ, କୁସୁମ ତେଲ, ନିମ୍ବ ତେଲ, ପଳାସ ଫୁଲ। ପଳାସ ଫୁଲରୁ ମୋର ଜଣେ ଫ୍ରେଣ୍ଡ ଏବେ ୟୁଏସ୍ରୁ ଆସିଥିଲେ, ମୟୂରଭଞ୍ଜ ବୁଲିକି ଗଲେ। ସେ ପଳାସ ଫୁଲକୁ ଦେଖିକି କହିଲେ, ଆମେ ଯେତେ ଜିନ୍ସ ପିନ୍ଧୁଛୁ ଏଠି, ଲିଭାଇସ୍ର ହଉ କି ବାକିର, all are chemical dyed jeans. ଯଦି ପଳାସ ଫୁଲର ଏତେ ଅପରଚ୍ୟୁନିଟି ଅଛି ଯେ ଖାଲି ଯଦି ଏଇ ଯୋଉ ପ୍ରିମିଟିଭ ଟ୍ରାଇବ୍ସ ମାନେ ଯୋଉ ପଳାସ ଫୁଲ ଶିମିଳିପାଳ ଜଙ୍ଗଲ ଭିତରେ ଅଛି, ସେ ପଳାସ ଫୁଲକୁ ଯଦି ଆମେ ଭଲ ଭାବରେ ଗୋଟେ ଭଲ ଡାଇ କରିବା, ଇଭେନ୍ ବଡ଼ ବଡ଼ କମ୍ପାନିଜ ମାନେ ସେଇ ଡାଇକୁ ନେଇକି ସେମାନେ ଯିବେ ଆଉ ସେଇ ଟ୍ରାଇବାଲ କମ୍ୟୁନିଟିଜ ମାନେ କାଲି ଡଲାର୍ସରେ ସେମାନେ ପ୍ରାଇସ୍ ପାଇବେ। ତ ସେଥିପାଇଁ ଏଇ ଯୋଉ ଲିଙ୍କେଜେସ୍ ଅଛି, ଓଡ଼ିଶା ସରକାର କେମିତି ଏଇ ଯୋଉ ପିଭିଟିଟିସ୍ ମାନେ ଅଛନ୍ତି, ସେମାନେ ସେଇ ଜଙ୍ଗଲରେ ରହିକି ଯୋଉ ପ୍ରଡକ୍ଟ ଅଛି ତାକୁ କେମିତି ଇଣ୍ଟରନ୍ୟାସନାଲ ଲେଭେଲକୁ, ଯେମିତି ଭାଇ ଆମର କହିଲେ ହଳଦୀ କଥା କହିଲେ, ବାକି ଜିନିଷ ତା ଜିଆଇ ଟ୍ୟାଗିଂ କରିକି ତାକୁ ସେଇ ନେଇକି ଡେଫିନେଟଲି ବଢିବ।
ନିଶ୍ଚୟ ଭାବେ ତାଙ୍କର ମାନ ଆହୁରି ବଢ଼ିପାରିବ।
ଆଉ ସେମାନେ କେମିତି କାଲି କେମିତି ସେମାନେ ଆହୁରି ବଡ଼ ଏଣ୍ଟରପ୍ରିନିୟର୍ସ ହେବେ ଆଉ କେମିତି ଆଗକୁ ଯିବେ, ତ ସେଥିପାଇଁ ବହୁତ ପ୍ରୋସେସ ଚାଲିଛି।
ନିଶ୍ଚୟ ଆଶା ମଧ୍ୟ କରିବା ସରକାର ସେଇ ହିସାବରେ ପଦକ୍ଷେପ ନିଅନ୍ତୁ ଯୋଉ। ହଁ,
ଆଉ ଏ ମଡେଲଟା ଆପଣ ଦେଖିବେ ଆଉ କିଛି ଦିନ ମଧ୍ୟରେ ଗୋଟେ ପ୍ରପର ସେପ୍ ନେବ ଆଉ ଗୋଟେ ବହୁତ ଭଲ ମଡେଲ ହେଇଯିବ।
ନିଶ୍ଚୟ ଆଶା ମଧ୍ୟ ସେୟା କରିବା। ଧନ୍ୟବାଦ ଦେବି ଡକ୍ଟର ମାଝୀ, ଧନ୍ୟବାଦ ଦେବି ପ୍ରଫେସର ମଲ୍ଲିକ, ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଦଳାଇ, ଧନ୍ୟବାଦ ଦେବି ନଳିନୀକାନ୍ତ ନାୟକ, ଆପଣ ସମସ୍ତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ବିଷୟ ଆଲୋଚନା କରୁଥିଲେ, ଯଦିଓ ପ୍ରିମିଟିଭ ଟ୍ରାଇବାଲ ଗ୍ରୁପ୍ ପାଇଁ ଯେଉଁ ମଡେଲ ସରକାର ଗ୍ରହଣ କରୁଛନ୍ତି ତାକୁ ସମସ୍ତେ ବର୍ତ୍ତମାନ ଗ୍ରହଣ କରିବାକୁ ଯାଉଛନ୍ତି, ତା ସତ୍ତ୍ୱେ ମଧ୍ୟ ଆହୁରି କିଛି ଯେଉଁ ହିସାବ ରାଜ୍ୟ ସରକାର ସେମାନଙ୍କର ଉନ୍ନତି କ୍ଷେତ୍ରରେ ଆଗକୁ ବଢ଼ିଛନ୍ତି, ଆଉ କିଛି ଦିଗକୁ ମଧ୍ୟ ଗୁରୁତ୍ୱ ଦେଲେ ନିଶ୍ଚୟ ଭାବରେ ଆହୁରି ସେମାନଙ୍କର ଉନ୍ନତି ଆଗାମୀ ଦିନରେ ହୋଇପାରିବ। ଏଠି ଶେଷ କରୁଛୁ ଆଜିର ଆଲୋଚନାକୁ। ନମସ୍କାର।